ନମସ୍କାର, ମୁଁ ବନ୍ଦିତା। ଦରଦାମ ବୃଦ୍ଧି ପ୍ରତିବାଦରେ ତାତିଲା କଂଗ୍ରେସ। ସଂସଦରୁ ଆରମ୍ଭ କରି ସଂସଦ ବାହାରେ ଜୋରଦାର ବିରୋଧ ପ୍ରଦର୍ଶନ। ରାସ୍ତାକୁ ଓହ୍ଲାଇଲେ ସୋନିଆ, ରାହୁଲ, ପ୍ରିୟଙ୍କାଙ୍କ ସମେତ ଦଳର ବରିଷ୍ଠ ନେତା। ବିଭିନ୍ନ ସ୍ଥାନରେ ପୋଲିସ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତିର ଦୃଶ୍ୟ ସାମ୍ନାକୁ ଆସୁଛି। ଗତ କିଛିଦିନ ହେବ ଯେଉଁଭଳି ଆକ୍ଟିଭ ମୋଡ୍ରେ ନଜର ଆସିଛି କଂଗ୍ରେସ, ଏହାକୁ ନେଇ ରାଜନୀତି ବିଶେଷଜ୍ଞ କିଛି ନୂଆ ଆକଳନ କରିବା ଆରମ୍ଭ କରିଦେଲେଣି। ହେଲେ ପ୍ରଶ୍ନ ଉଠୁଛି, 2014 ଏବଂ 2019ରେ ଯେଉଁଭଳି ଶୋଚନୀୟ ପରାଜୟ ବରଣ କଲା କଂଗ୍ରେସ, କଣ 2024ରେ ଭାଗ୍ୟ ଚମକିବ? ନିର୍ବାଚନରେ ମୋଦିଙ୍କ ଯାଦୁକୁ କଣ ଫିକା କରିପାରିବ କଂଗ୍ରେସ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା। ରାହୁଲଙ୍କ କଂଗ୍ରେସ ମୋଦିଙ୍କୁ ଟକ୍କର ଦେଇପାରିବ କି? ଆଜି ଯେମିତି ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଉଗ୍ର ରୂପ ଦେଖିବାକୁ ମିଳିଛି, କଂଗ୍ରେସର ନେତାମାନେ ତାତିଛନ୍ତି, ଏକଜୁଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ଆମେ ସେମିତି ବିରୋଧ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ବାରମ୍ବାର ଯେମିତି କଂଗ୍ରେସର ନେତାମାନେ ଏକଜୁଟ ହେଉଛନ୍ତି, ତୃଣମୂଳ ସ୍ତରର ଲୋକମାନଙ୍କ ସହିତ ସେମାନେ ଏକଜୁଟ ହେବାର ପ୍ରୟାସ କରୁଛନ୍ତି କି ନାହିଁ, ଲୋକମାନଙ୍କ ପାଖକୁ ଯାଉଛନ୍ତି କି ନାହିଁ? କାହିଁକିନା ନେତୃତ୍ୱ ଗୋଟେ ବଡ଼ ଚ୍ୟାଲେଞ୍ଜ ସବୁବେଳେ କଂଗ୍ରେସ ପାଇଁ ରହିଆସିଛି ଯେ ଏଇ ନେତୃତ୍ୱ ଯୋଉ ପ୍ରସଙ୍ଗ ରହିଛି, ଦୃଢ଼ ନେତୃତ୍ୱର ଦଳ ପାଇଁ ଆବଶ୍ୟକତା ରହିଛି, ଯୁବ ନେତାଙ୍କୁ ବଡ଼ ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି, ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସମସ୍ୟା ବୁଝିବାର ଆବଶ୍ୟକତା ରହିଛି, ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିବାର ଆବଶ୍ୟକତା ରହିଛି, କର୍ମୀଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତା ସହିତ ସବୁଠାରୁ ବଡ଼ କଥା, ଯାହାକି ସବୁବେଳେ କଂଗ୍ରେସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥାଏ, ଦଳୀୟ ଅନ୍ତଃକନ୍ଦଳ। ଯୁବବର୍ଗ ହୁଅନ୍ତୁ କିମ୍ବା ଟିକେ ବୟସ୍କ ବର୍ଗ ଦେଖନ୍ତୁ, ସବୁଥିରେ ଗୋଟିଏ ପ୍ରସଙ୍ଗ ସବୁବେଳେ ଥାଏ, କଂଗ୍ରେସ ଭିତରେ ଦଳୀୟ ଅନ୍ତଃକନ୍ଦଳ। ତାକୁ ଦୂର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ତ ବର୍ତ୍ତମାନ ଯେଉଁ ସବୁ ରଣନୀତି କଂଗ୍ରେସ ତରଫରୁ କରାଯାଉଛି, ବରିଷ୍ଠ ନେତାମାନେ ରାଜପଥରେ ବସୁଛନ୍ତି, ବିରୋଧ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ପ୍ରତିରୋଧ ମଧ୍ୟ ସେମାନଙ୍କୁ କରାଯାଉଛି, କିନ୍ତୁ ମୋଦି ସରକାରଙ୍କ ବିରୋଧରେ ସେମାନେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବାରେ କେତେ ଦୂର ସକ୍ଷମ ହେଉଛନ୍ତି? ବିଗତ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଆମେ ଦେଖିଛେ। ଆଗାମୀ ନିର୍ବାଚନରେ କଂଗ୍ରେସ ନିଜ ପ୍ରଦର୍ଶନରେ ଆଉ କିଛି ଉନ୍ନତି ଦେଖେଇ ପାରିବ କି? କେତେ ଦୂର କଂଗ୍ରେସ ପ୍ରଭାବୀ ରହିବ ପରବର୍ତ୍ତୀ ସମୟରେ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଦରଦାମ ବୃଦ୍ଧି, ବେରୋଜଗାର, ଜିଏସଟି ପ୍ରସଙ୍ଗ, ବହୁତ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ଅଛି ବିରୋଧୀ କଂଗ୍ରେସ ହାତରେ ଏବଂ ସେ ସବୁ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଦଳୀୟ ନେତା ଏବଂ କର୍ମୀ। କେବଳ ଦିଲ୍ଲୀ କଥା ଆମେ କହୁନେ, ଦେଶର ବିଭିନ୍ନ ରାଜ୍ୟରେ ଏହି ପ୍ରତିବାଦର ସ୍ୱର ଆଜି ତୀବ୍ର ହୋଇଛି। ଏବଂ ବିଗତ ଦିନରେ ଯେତେବେଳେ ଇଡିରେ ମଧ୍ୟ ଜେରା କରିବାକୁ ସମନ କରାଯାଇଥିଲା, ଜେରା କରିବାକୁ ଯେତେବେଳେ ଡକାଯାଇଥିଲା ମଧ୍ୟ ରାହୁଲ ଗାନ୍ଧୀକୁ, ପରବର୍ତ୍ତୀ ସମୟରେ ସୋନିଆ ଗାନ୍ଧୀକୁ, ସେତେବେଳେ ମଧ୍ୟ ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଥିଲା। ଏଇ ଯୋଉ ଏକଜୁଟତା, ଏଇଟା ନିର୍ବାଚନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ କି ପରବର୍ତ୍ତୀ ସମୟରେ ପୁଣି ସେଥିରେ କିଛି ବିରୋଧାଭାସ ଆମ ନଜରକୁ ଆସିବ କିମ୍ବା ଦଳୀୟ ଅନ୍ତଃକନ୍ଦଳ ପୁଣି ଗୋଟେ ମୁଖ୍ୟ ମୁଦ୍ଦା ହେବ, ସେମାନଙ୍କ ଭିତରେ ଏକଜୁଟତା ବିରୋଧରେ ସମସ୍ୟା ସୃଷ୍ଟି କରିବ, ତା ମଧ୍ୟ ଦେଖିବାର କଥା। ମୋଦିଙ୍କ କଥା ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ମୋଦି ଏଥିପାଇଁ ଲୋକପ୍ରିୟ ହୋଇ ଆସିଛନ୍ତି, ସବୁବେଳେ ଆକ୍ଟିଭ ମୋଡରେ ଅଛନ୍ତି ଏବଂ ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ନେତୃତ୍ୱର ପରିଚୟ ବର୍ତ୍ତମାନ ଭାରତକୁ ସେ ଦେଇପାରିଛନ୍ତି। ନେତୃତ୍ୱ ନେବାର କ୍ଷମତା ଅଛି, ଯାହା ଆମେ ଅନ୍ୟମାନଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। ସମସ୍ତଙ୍କର ସେଇ ଗୋଟେ କଥା କି ଚକିତ କଲା ଭଳି ନିଷ୍ପତ୍ତି ରହୁଛି ଏବଂ ଯେଉଁ ସବୁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଠାରୁ ଲୋକଙ୍କର ଦୃଷ୍ଟିକୁ କିପରି ଅଲଗା ଆଡ଼କୁ ନିଆଯାଇପାରିବ, ସେ ଟେକ୍ନିକ୍ ମଧ୍ୟ ଜଣାଅଛି। ବର୍ଷ ବର୍ଷ ରାଜନୈତିକ ଅଭିଜ୍ଞତା ଅଛି ଏବଂ ଗୋଟେ କ୍ଲିନ୍ ଇମେଜ ବର୍ତ୍ତମାନ ପର୍ଯ୍ୟନ୍ତ ରାଜନେତା ଭାବରେ ଅଛନ୍ତି। ଲୋକଙ୍କ ସହ ଭାବ ବିନିମୟ ମଧ୍ୟ କରୁଛନ୍ତି ଏବଂ ବିଜେପି କଥା କହିଲେ ତୃଣମୂଳ ସ୍ତରରେ ସେମାନେ ଲୋକଙ୍କ ସହିତ ମିଶି ପାରୁଛନ୍ତି, କିନ୍ତୁ ଦଳୀୟ ଅନ୍ତଃକନ୍ଦଳର ଏତେ ଅଧିକ ରୂପ ଦେଖିବାକୁ ମିଳୁନି ଯେମିତି କଂଗ୍ରେସରେ ଦେଖିବାକୁ ମିଳୁଛି। ତ ପରବର୍ତ୍ତୀ ସମୟରେ କଂଗ୍ରେସର ଏ ଗ୍ରହଣୀୟତା କେତେ ଦୂର ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସଂସଦ ଭବନ ଆଗରେ କଂଗ୍ରେସର ଏ ବିକ୍ଷୋଭର ଦୃଶ୍ୟ ଦେଖାଉଛୁ, ଯାହାକି ଆଜି ଦିନ ସାରା ଚର୍ଚ୍ଚାରେ ଥିଲା। ବିକ୍ଷୋଭର ନେତୃତ୍ୱ ନେଇଥିଲେ ସୋନିଆ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ଅଟକ ରଖିଥିଲା ମଧ୍ୟ ପୋଲିସ ଏବଂ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଅଟକ ରଖିଥିଲା ଏବଂ ସେଠାରେ ଦଳୀୟ ନେତୃତ୍ୱ ସମସ୍ତେ ଏକଜୁଟ ହୋଇଥିଲେ। ସମସ୍ତେ କଳା ରଙ୍ଗର ଡ୍ରେସ୍ ମଧ୍ୟ ପିନ୍ଧିଥିଲେ, ସମସ୍ତେ ନିଜ ପ୍ରତିବାଦର ସ୍ୱରକୁ ତୀବ୍ର କରିଥିଲେ। ଆମ ସହିତ ବର୍ତ୍ତମାନ ଅତିଥିମାନେ ଅଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ଆପର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର, ଏଆଇଏସ୍ଏଫ ର ରାଜ୍ୟ ସଭାପତି ସଂଘମିତ୍ରା ଜେନା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଆମେ କୌଣସି ଦଳରୁ ଆରମ୍ଭ କରୁନେ, ଆପଣଙ୍କ ଠାରୁ ଆରମ୍ଭ କରୁଛି କି ଆଶା କରିବି କି ଆପଣ ମଧ୍ୟ ପ୍ରଥମରୁ ଆପଣ କ୍ଲିୟର କରିଦେବେ କି ଆମେ ଯୋଉ ଟପିକ ବର୍ତ୍ତମାନ ରଖିଛେ, ଆକ୍ଟିଭ ମୋଡକୁ ଫେରୁଛି କି କଂଗ୍ରେସ? କଂଗ୍ରେସ କେତେ ଦୂର ମୋଦିଙ୍କ ସରକାରକୁ ପ୍ରତିହତ କରିବାରେ ସକ୍ଷମ ହେବ, ଆପଣଙ୍କୁ କଣ ଅନୁମାନ?
ନାଇଁ, ଦେଖନ୍ତୁ, ବାସ୍ତବରେ ଦେଖିବା ଭାରତବର୍ଷର ସ୍ଥିତି କି ସେତେ ମୋଦିଙ୍କି ଯଦି କେହି ଜାତୀୟ ସ୍ତରରେ ମୁକାବିଲା କରିପାରିବ, ଆଜି ନହେଲେ ବି କାଲି କରିପାରିବ, ତାହେଲେ କଂଗ୍ରେସ ଦଳକୁ ନେବାକୁ ପଡ଼ିବ। କାରଣ ଜାତୀୟ ସ୍ଥିତି ଆଉ କାହାର ନାହିଁ। ଜାତୀୟ ସ୍ତରରେ କୌଣସି ଦଳର ସ୍ଥିତି ନାହିଁ ଯାହା କଂଗ୍ରେସ ଦଳର ଅଛି। ମୋର ଖାଲି ମନେ ହେଉଛି ଏତିକି ଯେ କଂଗ୍ରେସ ଯାହା ଆପଣ କହିଲେ 2014 2019 ଦଳ ବିପର୍ଯ୍ୟୟର ଖାଲି ସମ୍ମୁଖୀନ ହେଇ ଦଳର ନେତୃତ୍ୱ ସଙ୍କଟ ମଧ୍ୟ ଗୋଟେ ରହିଛି। କିନ୍ତୁ ମୋର ମନେ ହେଉଛି ଏଥିରେ ବିଜେପି ନେତୃତ୍ୱ କାହିଁକି କରିଛି ମୁଁ କହିପାରୁନି ଯେ ବିଜେପି ନେତୃତ୍ୱ କ୍ରମାଗତ ଭାବରେ ଏବେ ମଧ୍ୟ ତାଙ୍କର ସେଇ ଯେଉଁ ଗାନ୍ଧୀ ପରିବାର ଉପରେ ଆକ୍ରମଣଟାକୁ ଅବ୍ୟାହତ ରଖିଛନ୍ତି। ଯେମିତି ଭାବରେ ଯେମିତି ନ୍ୟାସନାଲ ହେରାଲ୍ଡ ମାମଲାରେ ଆପଣ ଯେତେ ଯାହା କୁହନ୍ତୁ, ନ୍ୟାସନାଲ ହେରାଲ୍ଡ ମୁଁ ତ ଯେତେବେଳେ ସାମ୍ବାଦିକତା ଆରମ୍ଭ କଲି ସେତେବେଳେ ନ୍ୟାସନାଲ ହେରାଲ୍ଡ ସମ୍ବାଦପତ୍ର ହେଉଥିଲା। ଦିଲ୍ଲୀରେ ମୁଁ ଯେତେବେଳେ ମଧ୍ୟ ଗୋଟେ ଛୋଟିଆ ଜର୍ଣ୍ଣାଲିଜିମ୍ କୋର୍ସ ଯାଇଥିଲି, ସେତେବେଳେ ନ୍ୟାସନାଲ ହେରାଲ୍ଡ ବାହାରୁଥିଲା। ନ୍ୟାସନାଲ ସ୍ୱାଧୀନତା ସଂଗ୍ରାମ ସମୟର ଖବରକାଗଜ, ଯେଉଁଟା ନିଜେ ପଣ୍ଡିତ ଜବାହରଲାଲ ନେହେରୁ ତାର ପ୍ରଥମ ସମ୍ପାଦକ ଥିଲେ, ସେ ବି ଆରମ୍ଭ କରିଥିଲେ। ସେଥିରେ ଅନ୍ୟ କଂଗ୍ରେସ ନେତାମାନେ ଦେଇଥିଲେ, ସହାୟତା ମଧ୍ୟ ଦେଇଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଇଏ ନେହେରୁ ପ୍ରଧାନମନ୍ତ୍ରୀ ହେଲା ପରେ ସେ କାଗଜର ସମ୍ପାଦନ ଦାୟିତ୍ୱ ଦେଇଥିଲେ ଚଳପତି ରାଓଙ୍କୁ। ଚଳପତି ରାଓ ସେ ସମୟର ଭାରତବର୍ଷର ଶ୍ରେଷ୍ଠ ସାମ୍ବାଦିକ ଭାବରେ ଗଣା ଥିଲେ। ତାଙ୍କର ଯଦି ଦେଖିବେ, ତାଙ୍କର ଏଡିଟୋରିଆଲ, ତାଙ୍କର ନ୍ୟୁଜ୍ ବହୁତ ଉଚ୍ଚ କୋଟିର ଥିଲା। ସେ ଯାଇ ହଉ, ସେଇଟା ବର୍ତ୍ତମାନ ଏଭଳି ଅବସ୍ଥାକୁ ଆସି ପହଞ୍ଚିଲା, ସେ ସଂଗଠନ ଧୀରେ ଧୀରେ ସିକ୍ ହେଇଯାଇଛି, ସିକ୍ ହେଇ ବନ୍ଦ ମଧ୍ୟ ହେଲା। କିନ୍ତୁ ଶ୍ରମିକମାନେ ଆନ୍ଦୋଳନ କଲେ ତାକୁ ପଡ଼ିବ। ତେଣୁ କଂଗ୍ରେସ ଦଳରୁ କିଛି ପଇସା ଏମାନେ ଦେଇକି ତାଙ୍କ ସେ ଶ୍ରମିକମାନଙ୍କ ଧର୍ମଘଟରୁ ଶ୍ରମିକମାନଙ୍କୁ ହଟେଇଲେ। କିନ୍ତୁ ସେଇ ଘଟଣା ନେଇ ଯେଉଁ କଥା ହେଇଛି, ଠିକ୍ ଅଛି, ସେଥିରେ ଯଦି କୌଣସି ପ୍ରକାର ଇନକମ୍ ଟ୍ୟାକ୍ସ ବା କମ୍ପାନୀ ଆଇନରେ କୌଣସି ପରିବର୍ତ୍ତନ ହେଇଛି ବା କ'ଣ ହେଇଛି ତା ଉପରେ ହେଇପାରେ। କିନ୍ତୁ ଇଡିରେ ତାଙ୍କୁ ବାରମ୍ବାର ଏଥିରେ ବହୁତ ଧରଣର ମନି ଲଣ୍ଡରିଂ ଅଛି ବୋଲି ଭାବୁନି ମୁଁ। କାହିଁକି ନା ମୁଁ ଯେତିକି ଜାଣିଛି, ଜବାହରଲାଲ ନେହେରୁ ଯେତେବେଳେ ମୃତ୍ୟୁ ବେଳକୁ ତାଙ୍କର ଯାହା ସମ୍ପତ୍ତି ଥିଲା ମୋତିଲାଲ ନେହେରୁଙ୍କର, ସେ ଦେଶକୁ ଦେଇଦେଲେ। ତାଙ୍କର କିଛି ସମ୍ପତ୍ତି ନଥିଲା। ତାଙ୍କର ଯାହା ବହି ଗୁଡ଼ିଏ ଥିଲା, ସେ ବହିର ରୟାଲ୍ଟି ଆସୁଥିଲା। ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଆପଣଙ୍କ ଇନ୍ଦିରା ଗାନ୍ଧୀର ଗୋଟେ ୱିଲ୍ ଅଛି, ଆପଣ ଦେଖିବେ। ଇନ୍ଦିରା ଗାନ୍ଧୀ ମରିବା ପୂର୍ବରୁ, ମରିବାର ଯଥେଷ୍ଟ ପୂର୍ବରୁ ଯେତେବେଳେ ତାଙ୍କଠୁ ମେନକା ଗାନ୍ଧୀ ଅଲଗା ହେଇଗଲେ, ସଞ୍ଜୟ ଗାନ୍ଧୀ ମରିଗଲେ, ସିଏ ଗୋଟେ ୱିଲ୍ କରିଦେଇଥିଲେ ତାଙ୍କର ଯେଉଁ ସମ୍ପତ୍ତି ଅଛି କିଏ କେଉଁ ଭାବରେ ନେବ। ସେଥିରେ ଆପଣ ଦେଖିବେ ତାଙ୍କର ଗୋଟେ ଘର ବାଡ଼ି କିଛି ନାହିଁ, ଖାଲି ମେରିଉଡ୍ ହାଉସ୍ରେ ଗୋଟେ ଫାର୍ମ ହାଉସ୍ ଥିଲା ବା ତାଙ୍କ ବହି ଅନ୍ୟାନ୍ୟ ଜିନିଷ ଯାହା, ସେଇଟାକୁ ସେ ବାଣ୍ଟି ଦେଇଥିଲେ ନିଜର ନାତି ନାତୁଣୀଙ୍କ ଭିତରେ ଏବଂ ତାଙ୍କର ଏଇ ଦଲିଲଟାକୁ କାର୍ଯ୍ୟ କରିବା ଦାୟିତ୍ୱ ରାଜୀବ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଦେଇଥିଲେ। ତେଣୁ ସେଇଥିରୁ ଆପଣ ଦେଖିବେ ଏମାନେ ଯେ ବହୁତ ସମ୍ପତ୍ତି କରିଛନ୍ତି ଏଭଳି ଗୋଟା ଧାରଣା ନାହିଁ। ଏ ପରିବାର ଏତେ ଦିନ କ୍ଷମତା ରହିଲେ ମଧ୍ୟ ବି, ଗାନ୍ଧୀ ପରିବାର କହିଲେ ଏତେ ଦିନ ରହିଛନ୍ତି, କିନ୍ତୁ ଏମାନେ ଗୋଟାଏ ସମ୍ପତ୍ତି କରିଛନ୍ତି ଏଇଟା କହିହେବନି। ଏ ଯେଉଁ ନ୍ୟାସନାଲ ହେରାଲ୍ଡଟା ସେ ଯେମିତି ହେଲେ ବି ଯେହେତୁ ନେହେରୁ ତାକୁ ଆରମ୍ଭ କରିଥିଲେ, ଯେହେତୁ ସ୍ୱାଧୀନ ସଂଗ୍ରାମ, ସେ ତାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ଶେଷ ପର୍ଯ୍ୟାୟ କରିଛନ୍ତି। ସେଥିରେ କିଛି ଭୁଲ ମଧ୍ୟ ହେଇଛି ନିଶ୍ଚିତ ଭାବରେ।
ତାମାନେ ଆପଣ ଏକମତ ହେଉଛନ୍ତି କି ପରବର୍ତ୍ତୀ ସମୟରେ ଯେତେବେଳେ
ଯେମିତି ଆସୋସିଏଟ ପ୍ରେସରୁ ଏଇଟା ୟଙ୍ଗ ଇଣ୍ଡିଆନକୁ ଆସିବା, ଏଥିରେ କିଛି ମାମଲା ହେଇପାରେ।
ଲଢେଇ ହେବ ତ ମୁକାବିଲା ଜୋରସୋରରେ ହେବ, ଦଳ ସେମିତି ନିଜକୁ ପ୍ରସ୍ତୁତ କରିସାରିଲାଣି।
ତେଣୁ ସେଇ ଦୃଷ୍ଟିରୁ କିନ୍ତୁ ନାଇଁ, ମୁଁ ଖାଲି ସେତିକି କହୁଛି, ତାଙ୍କୁ କିନ୍ତୁ ବାରମ୍ବାର କରିବା ଫଳରେ ମୁଁ ଭାବୁଛି ଯୋଉଟା କଂଗ୍ରେସଟା, ମୁଁ ତ ଭାବୁଥିଲି କଂଗ୍ରେସଟା ଧୀରେ ଧୀରେ ମାନେ ଲୀନ ହେଇକି ଯାଉଥିବା ଭଳିଆ ମୋତେ ଲାଗୁଥିଲା। ସେତେବେଳେ ମୁଁ ଭାବୁଛି ବର୍ତ୍ତମାନ ସରକାର ତାକୁ ଉଠେଇବାରେ ଅନେକ ସାହାଯ୍ୟ କଲେ। ଯେତେ ସିଏ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଟାର୍ଗେଟ କରୁଛନ୍ତି, ସେଇଟା ମୁଁ ଭାବୁଛି ଗୋଟା ଭାବରେ କଂଗ୍ରେସ ପାର୍ଟିକି ରିଭାଇଭ କରି ସାହାଯ୍ୟ କରୁଛି। ଏବଂ ତାଙ୍କ ନେତୃତ୍ୱ ନେଇ ମଧ୍ୟ ଗୋଟେ ଦଳ ଭିତରେ ଚ୍ୟାଲେଞ୍ଜ ହେଇଥିଲା, ଗ୍ରୁପ 23 ଯେଉଁ ଥିଲେ ଆପଣ ଜାଣିଛନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବା ଆପଣଙ୍କ ସହ।
କିନ୍ତୁ ତାଙ୍କ ଉପରେ ଏଭଳି ଆକ୍ରମଣ ହେବା ଫଳରେ ମୁଁ ଭାବୁଛି ଠିକ ମଧ୍ୟ ଅଛି।
କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆମ ସହିତ ଅଛନ୍ତି। ପ୍ରଶାନ୍ତ ବାବୁ, ଟିକେ ଆପଣଙ୍କଠୁ ରିଆକ୍ସନ ନେବା। ଆପଣଙ୍କୁ କଣ ଲାଗୁଛି, କଂଗ୍ରେସ ବର୍ତ୍ତମାନ ପୁରୁଣା ଯାହା ବି ଅସୁବିଧା ରହିଥିଲା, ଯାହା ବି ସମସ୍ୟା ରହିଥିଲା ଦଳର, ସେ ସବୁକୁ ଓଭରକମ୍ କରିବାରେ ସକ୍ଷମ?
ପ୍ରଥମ କଥା ମୁଁ କହି ରଖେ ଯେ କଂଗ୍ରେସ ଦଳର ସେଭଳି କିଛି ପୁରୁଣା ଅସୁବିଧା ହିଁ ନଥିଲା। ହଁ, ଯୋଉ କଥା
ଅନ୍ତଃକନ୍ଦଳ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ନେତୃତ୍ୱ ଗୋଟେ ବଡ ପ୍ରସଙ୍ଗ ଅଛି, ଏ ସବୁକୁ ଓଭରକମ୍ କରିବାରେ ଦଳ ସକ୍ଷମ କି?
ସେଇଟା କଥା ହେଉଛି, ଯୋଉ ନେତୃତ୍ୱ କଥା ଆପଣ କହୁଛନ୍ତି, ସେଟା କେବଳ ମିଡିଆରେ ସେଟା ବୟାନବାଜି ଚାଲିଛି ଏବଂ ଗୋଦି ମିଡିଆର ଏଇଟା ହେଉଛି ଗୋଟେ ନାରେଟିଭ ଗୋଦି ମିଡିଆ ଏଭଳି ଗୋଟେ ପରସେପସନ କ୍ରିଏଟ୍ କରୁଛି ଦେଶରେ ଯେ ଯେମିତି ଅନ୍ୟ ବିରୋଧୀ ରାଜନୈତିକ ଦଳରେ କେହି ନେତା ନାହାନ୍ତି ମୋଦିଙ୍କ ସମକକ୍ଷ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣଙ୍କ ଟିଭି ସ୍କ୍ରିନ୍ରେ ବି ମୁଁ ଯାହା ଦେଖୁଛି ଯେ ମୋଦି ବିଶ୍ୱସ୍ତରୀୟ ନେତା, ହଁ, ସିଏ କଥା ହେଉଛି ରାତି ପାହିଲେ ଯିଏ ଆସନ୍ତି 56 ମିଛ କୁହନ୍ତି, 56 ଇଞ୍ଚର ଛାତି ଦେଖାନ୍ତି ଏବଂ ବିଶ୍ୱସ୍ତରୀୟ ନେତା ହେବାର ତାଙ୍କ ପାଖରେ ସେ ତା ପରାକାଷ୍ଠା ରହିଛି। କଥା ହେଉଛି ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ମୋଦିଙ୍କର ରହିଛି, ସେଥିପାଇଁ ସେ କନଫିଡେନ୍ସର ସହିତ ମିଛ କହିପାରନ୍ତି, ଅନ୍ୟମାନେ ସେ କାମ କରିପାରନ୍ତି ନାହିଁ। ଏବଂ ଯେଉଁ ଲୋକଙ୍କ ସହିତ ଭାବ ବିନିମୟ, ଟିକେ ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଆଚ୍ଛା ପ୍ରଶାନ୍ତ ବାବୁ, ଗୋଟେ କଥା କହିଲେ, ଠିକ ଅଛି, ଆପଣ ଯାହା ଯାହା ଆଲିଗେସନ ଲଗାଉଛନ୍ତି ମୁଁ ଏକମତ ହେବି। ଗୋଟେ କଥା କୁହନ୍ତୁ, ଆପଣ କହୁଛନ୍ତି ନେତୃତ୍ୱ କଥା, ନେତୃତ୍ୱ କଥା ନେଇ ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ।
ନାଇଁ, ମୁଁ ଆପଣଙ୍କୁ ଯଦି ଆପଣ ମତେ ଟିକେ କମ୍ପ୍ଲିଟ କରିବାକୁ ସୁଯୋଗ ଦେବେ ତାହେଲେ ମୁଁ କମ୍ପ୍ଲିଟ କରିବି।
ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ଯେତେବେଳେ ପ୍ରସଙ୍ଗ ଉଠିଲା, ସେତେବେଳେ କଂଗ୍ରେସ ଦଳ ଏମିତି ଜଣଙ୍କୁ ଚୟନ କଲା ଯେ କି ଅଣକଂଗ୍ରେସ।
ନେତୃତ୍ୱ ନେବାର ଯୋଉ କଥା ଆପଣ କହୁଛନ୍ତି, ନେତୃତ୍ୱ ନେବାର କାହାର କେତେ କ୍ଷମତା ଅଛି, ଥରେ ମିଡିଆ ମିଟ୍ କରିଦିଆଯାଉ, ଡିବେଟ୍ କରାଯାଉ, ଗୋଟେ ସାଇଡରେ ରାହୁଲ ଗାନ୍ଧୀ ଆଉ ଗୋଟେ ସାଇଡରେ ନରେନ୍ଦ୍ର ମୋଦି, ଏବଂ ଆପଣମାନେ ବସନ୍ତୁ ଏବଂ ପୁରା ଦେଶ ଦେଖୁ, ଦୁନିଆ ଦେଖୁ ଯେ ଦେଶକୁ ନେତୃତ୍ୱ ଦେବାର କ୍ଷମତା କାହାର ଅଛି। ଗୋଟେ ଓପନ ଡିବେଟ୍ ହଉ, ଚ୍ୟାଲେଞ୍ଜ ଆମେ କରୁଛୁ ନରେନ୍ଦ୍ର ମୋଦିଙ୍କୁ, ରାହୁଲ ଗାନ୍ଧୀ ସେଥିପାଇଁ ପ୍ରସ୍ତୁତ ଅଛନ୍ତି। କଥା ହଉଛି ଏଗୁଡ଼ିକ କେବଳ ଗୋଟିଏ ମାହୋଲ ବା ପରସେପସନ କ୍ରିଏଟ କରାଯାଉଛି, ଆଉ କିଛି ନୁହେଁ।
ତାହେଲେ କଂଗ୍ରେସ ଏବେ ଫୁଲ ଦମରେ କମ୍ପିଟ୍ କରିବାକୁ ରେଡି?
ବିଲକୁଲ, ଆମେ ଆଗରୁ ଫାଇଟ୍ କରୁଥିଲୁ, ଏବେ ବି ଫାଇଟ୍ କରିବୁ। କିଛି ପରସେପସନ ଏଭଳି ମୋଦି ସରକାର ତିଆରି କରିଥିଲେ ଯେ ଆଛେ ଦିନର ବାଦା କରିଥିଲେ, ଆପଣ କହିଥିଲେ ଯେ ଯୋଉ କଥା ନେଇକି ସେମାନେ ଆଜି ସରକାରକୁ ଆସିଥିଲେ, ଆଜି ସେଇ ଉପରେ ଯେତେବେଳେ ଡିବେଟ୍ ହଉଛି, ଆଜି ଭାରତୀୟ ଜନତା ପାର୍ଟିର କୌଣସି ପ୍ରବକ୍ତା ଏ ଜାଗାରେ ନାହାନ୍ତି। ସେଇ ହିଁ ପ୍ରମାଣିତ କରୁଛି ଯେ ସେମାନେ ଆଜି ବ୍ୟାକଫୁଟରେ ଅଛନ୍ତି। ଆଜି ଆପଣଙ୍କ ଚ୍ୟାନେଲରେ ଯୋଉ ଡିବେଟ୍ ହଉଛି, ସେ ହିନ୍ଦୁ ମୁସଲମାନକୁ ନେଇକି ଡିବେଟ୍ ହବ, ଭାରତ ପାକିସ୍ତାନକୁ ନେଇକି ଡିବେଟ୍ ହବ, ଜ୍ଞାନବାପୀ ମସଜିଦରୁ କଣ ବାହାରିଲା ତାକୁ ନେଇ ଡିବେଟ୍ ହବ। ଯେତେ 56 ଇଞ୍ଚ ଛାତି ଦେଖେଇ ଯୋଉ ପ୍ରବକ୍ତା ମାନେ ଏଠି ଆସି ବସିକି ଚିତ୍କାର କରନ୍ତି, ଆଜି ସେମାନେ କୁଆଡେ ଯାଇଛନ୍ତି? ସେଇ ହିଁ ପ୍ରମାଣିତ କରୁଛି ଯେ ଏମାନେ କେବେ ଦେଶର ସାଧାରଣ ଜନତାଙ୍କର ମୌଳିକ ସମସ୍ୟାକୁ ନେଇ, ମୌଳିକ ପ୍ରସଙ୍ଗକୁ ନେଇ ଏମାନେ କେବେ ଚାହାନ୍ତି ନାହିଁ ଯେ ୟା ଉପରେ ଆଲୋଚନା ହଉ, ଡିବେଟ୍ ହଉ, ନା ସଂସଦରେ ହଉ, ନା ଟିଭି ଷ୍ଟୁଡିଓରେ ହଉ, ନା ରାଜମାର୍ଗରେ ହଉ। ତେଣୁ ଆଜି ଯେତେବେଳେ ଦର ବୃଦ୍ଧି, ବେକାରୀ, ବେରୋଜଗାରୀ ଏବଂ ଖାଦ୍ୟ ପଦାର୍ଥ ଉପରେ ଜିଏସଟି କୁ ନେଇକରି ସମଗ୍ର ଦେଶର ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ସଂସଦ ଠାରୁ ସଡ଼କ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ନେତାମାନେ ଆଜି ଏଇ ମୋଦି ସରକାରଙ୍କର ତାନାଶାହୀ ନିଷ୍ପତ୍ତି ବିରୁଦ୍ଧରେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସାଧାରଣ ଜନତାଙ୍କର ଅକୁଣ୍ଠ ସମର୍ଥନ ମିଳିଛି।
ହଁ
ଆଜି ବିଜେପି ନେତାମାନଙ୍କର ଦେଖା ଦର୍ଶନ ନାହିଁ। ଆଜି ତ ସେମାନଙ୍କ ବିନା ଡିବେଟ୍ ହବା କଥା ନୁହେଁ, ସେ ଗଲେ କୁଆଡେ? ତେଣୁ ଏହା ହିଁ ପ୍ରମାଣିତ କରୁଛି ଯେ ଦେଶରେ କଂଗ୍ରେସ ଥିଲା, ଅଛି ଏବଂ ରହିବ। ଆଉ ଗୋଟିଏ ତଥ୍ୟ ଆପଣଙ୍କୁ ଦେଇଦିଏ, ଯୋଉ ମୋଦି ସରକାର ଆଜି ଆବସଲ୍ୟୁଟ ମେଜରିଟି ନେଇକି 2019 ପରେ ତାଙ୍କର ସିଟ୍ ସଂଖ୍ୟା ବୃଦ୍ଧି କରିକି 2014 ତୁଳନାରେ ଆଜି ବସିଛନ୍ତି, କଂଗ୍ରେସର ଭୋଟ ସର୍ବଭାରତୀୟ ସ୍ତରରେ।
ଠିକ ଅଛି ପ୍ରଶାନ୍ତ ବାବୁ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ନିଶିକାନ୍ତ ବାବୁ, ଆପଣ ଟିକେ ଆପଣଙ୍କର ମତ ରଖନ୍ତୁ।
ତେଣୁ ଏ କଥା ଚେଞ୍ଜ ହେବା ପାଇଁ ଖୁବ ଅଳ୍ପ ସମୟ, ଆଉ ସେ ଜିନିଷ ଷ୍ଟାର୍ଟ ହେଇଗଲାଣି। ଲୋକଙ୍କର ଆକ୍ରୋଶ ରହିଛି ମନ ଭିତରେ ଏବଂ ସେ ଆକ୍ରୋଶକୁ ନେଇକି ଆମେ ଆଗକୁ ଯିବୁ।
ଠିକ ଅଛି ପ୍ରଶାନ୍ତ ବାବୁ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ନିଶିକାନ୍ତ ବାବୁ, ଟିକେ ଆପଣଙ୍କର ମତ ରଖନ୍ତୁ ଏନେଇ। ଆପଣଙ୍କୁ ଲାଗୁଛି କଂଗ୍ରେସ ବର୍ତ୍ତମାନ ଫୁଲ ଦମରେ ରେଡି ଏବଂ ପ୍ରସ୍ତୁତ ମୋଦିଙ୍କୁ ପ୍ରତିହତ କରିବା ପାଇଁ କିମ୍ବା ବିଜେପି ଗଭର୍ଣ୍ଣମେଣ୍ଟକୁ ତଳକୁ ପକେଇବା ପାଇଁ?
ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଟିକେ ତେଲ ରେଟ୍ କମିଥିଲା।
ହୁଁ
ସେ କହିଲେ, ମୁଁ ନସିବ ବାଲା ପ୍ରଧାନମନ୍ତ୍ରୀ ଆସିଛି।
ହୁଁ
ତାପରେ ଆଜିର ଦିନରେ ତେଲ ରେଟ୍ ଯେଉଁଠି ପହଞ୍ଚିଲାଣି, ସେଠି ଆପଣ ବିଜେପିର ଯେକୌଣସି ନେତାକୁ ବସେଇ ଦିଅନ୍ତୁ, ସେ କହିବ, ତାର ଯାହା ଯୁକ୍ତି ଦେବେ, କିନ୍ତୁ ତେଲ ରେଟ୍ ଆଉ ନିୟନ୍ତ୍ରଣରେ ନାହିଁ।
ହୁଁ ହୁଁ
ଇନଫ୍ଲେସନ୍ 2ରୁ 6% ଭିତରେ ଯେଉଁ ରେଞ୍ଜ, ତାକୁ ଅତିକ୍ରମ କରି 6.95%ରେ ପହଞ୍ଚିଛି। ଦରଦାମ ବୃଦ୍ଧି ଯେଉଁପରି ଭାବରେ ବଢ଼ିଛି, ଆଉ ସବୁଠୁ ଭୟଙ୍କର ହେଲା ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ ଦରଦାମ ବୃଦ୍ଧି ବହୁତ ପରିମାଣରେ ବଢ଼ିଛି। ଆଜି ଚାଷୀ ତା ଚାଷ କରିବା ପାଇଁ ଯେଉଁ ଇନପୁଟ କଷ୍ଟ 21% ବଢ଼ିଛି। ଆଜି ଖାଇବା ତେଲ, ରୋଷେଇ ଗ୍ୟାସ୍, କୌଣସି ବ୍ୟବହାର୍ଯ୍ୟ ଜିନିଷ ଏମିତି ନାହିଁ ଯାହା ରେଟ୍ ବଢ଼ି ନାହିଁ।
ତାମାନେ ବିଜେପିକୁ ଯଦି ନ୍ୟାସନାଲ ଲେଭେଲରେ ଯଦି ହରାଇବାର ଅଛି, କ୍ଷମତା କାହାର ଅଛି ବୋଲି ଆପଣ ଭାବୁଛନ୍ତି?
ଆସୁଛି, ନାଇଁ, ଦେଶରେ ମୋ କହିବା କଥା, ଦେଶରେ ଆଜି ଲୋକମାନେ ଆଟଲିଷ୍ଟ ଗ୍ରହଣ କରୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଶାସନ ଆସେ ନାହିଁ, କେବଳ ଭାଷଣ ବୀର ଯୋଉ ଭାଷଣବାଜି କରି ଏବଂ ଯୋଉ ପ୍ରକାର ଆପଣ କହିଲେ ତାଙ୍କର ବି ଗୋଟେ କାପାସିଟି।
ଠିକ ଅଛି ନିଶିକାନ୍ତ ବାବୁ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାହିଁକି ଲୋକପ୍ରିୟ ହୋଇଅଛନ୍ତି ଏବଂ ଆପଣ ଯଦି ତାଙ୍କୁ ଭାବୁଛନ୍ତି, ବର୍ତ୍ତମାନ ଏତେ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି ଆପଣଙ୍କ ମନରେ, ଆପଣଙ୍କୁ କଣ ଅନୁମାନ କି କୋଉ ଦଳ ତାଙ୍କୁ କମ୍ପିଟ୍ କରିପାରିବ ନ୍ୟାସନାଲ ଲେଭେଲରେ?
ଜଷ୍ଟ ମିନିଟ୍। ଆପଣ କୁହନ୍ତୁ, ୱେଷ୍ଟ ବେଙ୍ଗଲରେ ମମତା ବାନାର୍ଜୀ କ'ଣ ପାଇଁ ଜିତିଲେ?
ଓଡ଼ିଶାରେ ନବୀନ ପଟ୍ଟନାୟକ କ'ଣ ପାଇଁ ଜିତୁଛନ୍ତି? ତେଲେଙ୍ଗାନାରେ କ'ଣ ପାଇଁ ଅନ୍ୟମାନେ ଜିତୁଛନ୍ତି? ତାମିଲନାଡୁରେ କ'ଣ ପାଇଁ ଜିତୁଛନ୍ତି? କୋଉ ଲୋକପ୍ରିୟତା କଥା ଆପଣ କହୁଛନ୍ତି? ପଞ୍ଜାବରେ ଆମ ଆଦମୀ ପାର୍ଟି ଜିତିଲା, ଦିଲ୍ଲୀରେ ଜିତିଲା। ଯେତେବେଳେ ଲୋକମାନେ ଅନ୍ୟକୁ ଭୋଟ କରୁଛନ୍ତି, ଆପଣଙ୍କୁ ଦେଖାଯାଉନି? ଲୋକପ୍ରିୟତା ଲୋକପ୍ରିୟତା ରହିଛନ୍ତି। କେତେ ପରସେଣ୍ଟ ଲୋକ ଭୋଟ କରିଛନ୍ତି ନରେନ୍ଦ୍ର ମୋଦିଙ୍କୁ? ତାଙ୍କ ବିରୋଧରେ କେତେ ପରସେଣ୍ଟ ଭୋଟ ଯାଇଛି?
ନାଇଁ, ଯଦି ଆମେ ନେକ୍ସଟ ଇଲେକ୍ସନ କଥା ଯଦି ଦେଖିବା, ଆପଣଙ୍କୁ ଲାଗୁଛି କି କଂଗ୍ରେସ ପୁଣି ଥରେ ଆସିଯିବ କମ୍ପିଟିସନ ମୋଡରେ ଏବଂ କଂଗ୍ରେସ ସରକାର ଗଠନ କରିପାରେ?
କଂଗ୍ରେସ ଆସିବ କଂଗ୍ରେସ ଆସିବ କି ନାହିଁ ସେ ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି ଏ ଦେଶରେ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି, ଯୋଉ ପ୍ରକାର ଭାଇଚାରାକୁ ହତ୍ୟା କରାଯାଇଛି, ଯୋଉ ପ୍ରକାର କମ୍ୟୁନାଲ ସ୍ପ୍ରେଡ, ଯୋଉ ପ୍ରକାର ଅର୍ଥନୈତିକ ଦୁରାବସ୍ଥା ହେଇଛି, ସେଥିରେ ଏ ସରକାର ଯିବା ଉଚିତ ଏବଂ ଆକୁ ରିପ୍ଲେସ୍ କରିବା ପାଇଁ କୋଉ ଦଳ କାପାବୁଲ ହବ ଡିପେଣ୍ଡ କରିବ ତାଙ୍କ ସଂଗଠନ, ଲୋକଙ୍କର ଆକ୍ସେପ୍ଟାନ୍ସ ଉପରେ।
ଠିକ ଅଛି ନିଶିକାନ୍ତ ବାବୁ। ସଂଘମିତ୍ରା ମ୍ୟାଡାମ, ଟିକେ ଆପଣଙ୍କର ରିଆକ୍ସନ, ବର୍ତ୍ତମାନ ଆପଣଙ୍କୁ କଣ ଅନୁମାନ ହେଉଛି?
ମୁଁ ତ ପ୍ରଥମେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଯେ ଆଟଲିଷ୍ଟ ସେ ନିଶ୍ୱାସ ନେବା ଉପରେ ଜିଏସଟି ଲଗେଇ ନାହାନ୍ତି, ଯୋଉଥିପାଇଁ କି ଆମେ ବଞ୍ଚିଛୁ, ନିଶ୍ୱାସ ନେଉଛୁ, ଆପଣଙ୍କ ଷ୍ଟୁଡିଓରେ ବସି ଆଲୋଚନା କରୁଛୁ। ଦ୍ୱିତୀୟ କଥା ହେଉଛି, ମୋଦି ଭର୍ସେସ ହୁର ଡିବେଟଟା ପ୍ରଥମରୁ ହିଁ ଆରମ୍ଭ ହୋଇଯାଇଥିଲା, ଯେବେ ସେ ଗାଦିରେ ବସିଥିଲେ, ଯେ ମୋଦି ନାହାନ୍ତି ତ ତାଙ୍କ ବଦଳରେ ଆଉ କିଏ? Modi versus we the people of India କଥା ମୁଁ କ୍ଲିୟର ଟର୍ମରେ କହିବା ପାଇଁ ଚାହୁଁଛି। ବିକଳ୍ପ ଲୋକ ତିଆରି କରନ୍ତି। ଯେତେବେଳେ ଆଜି ଯୋଉ ପରିସ୍ଥିତି ଉପୁଜିଛି, ହିଟଲରର ଅନ୍ୟ ନାଁ ନରେନ୍ଦ୍ର ମୋଦି, ମେହେଙ୍ଗାଇର ଅନ୍ୟ ନାଁ ହେଉଛି ବାଜପେୟୀ, ସେତେବେଳେ ଲୋକ ହିଁ ରାସ୍ତାକୁ ଓହ୍ଲାଉଛନ୍ତି। ଲୋକଙ୍କୁ ବୁଝିବା ଦରକାର, କାରଣ ମୁଁ ଜଣେ ଷ୍ଟୁଡେଣ୍ଟ ହିସାବରେ ଦେଖୁଛି, ଗୋଟେ ଛୋଟ ପିଲାଟିଏ, ଷଷ୍ଠ ଶ୍ରେଣୀ, 6 ବର୍ଷର ଝିଅଟିଏ ପ୍ରଥମ ଶ୍ରେଣୀରେ ପଢୁଛି, ସେ ଗୋଟେ ଲେଟର ଲେଖୁଛି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯେ ମୋର ପେନସିଲର ରବରର ରେଟ୍ ବଢୁଛି, ମୋ ମା ମତେ ମାରୁଛନ୍ତି, ମତେ ପେନସିଲ ଦଉନାହାନ୍ତି, ମୋ ସାଙ୍ଗମାନେ ମୋ ପେନସିଲ ନେଇଯାଉଛନ୍ତି, ଆପଣ କାହିଁକି ରେଟ୍ ବଢେଇଛନ୍ତି? ଏଇଟା ସ୍ପଷ୍ଟ ଭାବରେ ଆମ ପାଖରେ ଚିତ୍ର ରଖୁଛି ଯେ ଦେଶରେ ମହଙ୍ଗାଇର ଅବସ୍ଥା କଣ ଅଛି। ଯୋଉ ସରକାର ସ୍ଲୋଗାନ ଦେଇକି ଆସିଥିଲା "ବହୁତ ହୁଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର", 2014 ପୂର୍ବର ନରେନ୍ଦ୍ର ମୋଦି କି ଦେଖିବେ ଆଉ ବିଜେପି କି ଦେଖିବେ, ଏବେକା ଭିତରେ ଦେଖିବେ ଆକାଶ ପାତାଳ ଡିଫରେନ୍ସ ଅଛି। ଆଜି ଯୋଉ କଥାକୁ ନେଇକି ସେମାନେ ଡିବେଟରେ ବସି କହୁଛନ୍ତି, ତାଙ୍କର ଏଇଠି ଓଡ଼ିଶାର ଏମଏଲଏଙ୍କର ଏକ୍ସାମ୍ପଲ ଆପଣ ନିଅନ୍ତୁ। ଜଣେ ରିପୋର୍ଟର ପଚାରୁଛନ୍ତି, ପେଟ୍ରୋଲ ଡିଜେଲ ରେଟ୍ ବଢୁଛି ଆଜ୍ଞା, କାହିଁକି କମେଇବେ ନାହିଁ? ସେ କହୁଛନ୍ତି, ତମେ କୋଉ ଚାକିରି କରୁଛ, କେତେ ଦରମା ପାଉଛ, କାହିଁକି କମିବ? କମିବ ନାହିଁ ରେଟ୍। ନିର୍ମଳା ସୀତାରମଣ ଜି କହୁଛନ୍ତି, ମୁଁ ପିଆଜ ଖାଇନି, ପିଆଜ ରେଟ୍ ବଢିଲେ ମୋର କଣ ହେଇଗଲା, ଆକ୍ଟ ଅଫ ଗଡ ବୋଲି କହୁଛନ୍ତି। କିନ୍ତୁ ସେଇ ଏମଏଲଏ ବିଧାନସଭାରେ କହୁଛନ୍ତି, ଆମର ଦରମା ତମେ ବଢେଇ ଦିଅ।
ସଂଘମିତ୍ରା ମ୍ୟାଡାମ, ତାହେଲେ ମୋଦି ଲୋକପ୍ରିୟ କଣ ପାଇଁ ହେଉଛନ୍ତି?
ଆପଣଙ୍କୁ ମୁଁ ପୂର୍ବରୁ ନିଶିକାନ୍ତ ଭାଇ କହିଲେ, ମୁଁ ରିପିଟ କରିବି ନାହିଁ। ଆଜି ଡଲାର ତୁଳନାରେ ଟଙ୍କାର ରେଟ୍ କେତେ ତଳକୁ ଖସିଛି। ଆପଣ ମିଡିଆ ଯଦି ବାରମ୍ବାର ପ୍ରଚାର କରିବ ଯେ ମୋଦି ଲୋକପ୍ରିୟ, ମୋଦି ଲୋକପ୍ରିୟ, ଆପଣ କୋଉ ଆଧାରରେ କହୁଛନ୍ତି ମୋଦି ଲୋକପ୍ରିୟ? ଭୋଟ ଆଧାରରେ କହୁଛନ୍ତି, ଭୋଟ ପରସେଣ୍ଟେଜ ଆଧାରରେ କହୁଛନ୍ତି, ନା କୋଉ ଆଧାରରେ କହୁଛନ୍ତି? ନା ଚୌକିଦାର ଲେଖା ହେଇକି ଯୋଉ ତ୍ରିରଙ୍ଗା ଏବେ ଚାଲିଛି ଗୋଟେ ପ୍ରହସନ, ତା ଆଧାରରେ ଆପଣ କହୁଛନ୍ତି? ପିଲା ଆଜି ରୋଜଗାର ନ ପାଇକି ସୁଇସାଇଡ କରୁଛନ୍ତି, ସେ ଆଧାରରେ କହୁଛନ୍ତି?
ଆପଣ ଯଦି ନ୍ୟାସନାଲ ଲେଭେଲରେ ଦେଖିବେ, ବର୍ତ୍ତମାନ ଜାତୀୟ ସ୍ତରରେ ଆପଣଙ୍କୁ ଲାଗୁଛି ବିଜେପି ଭର୍ସେସ, ଆପଣ ଯୋଉ କଥା କହିଲେ ମୋଦି ଭର୍ସେସ ହୁ, ବିଜେପି କିଏ ସାଇଡ କରିପାରିବ?
କହିଲି ପରା। ସାଇଡ କିଏ କରିବ? ଆପଣ କଣ ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦିଅନ୍ତି କି? ମତେ ଗୋଟେ ଆନ୍ସର ଦଉନାହାନ୍ତି। ମୁଁ କଣ ପ୍ରଧାନମନ୍ତ୍ରୀଙ୍କୁ ଡାଇରେକ୍ଟ ଭୋଟ ଦେବି? ମୁଁ ମୋ ଲୋକାଲ ଏରିଆରେ ଯିଏ ଏମପି ଠିଆ ହବ, ମୁଁ ତାକୁ ଭୋଟ ଦେବି। ମୁଁ ସେଇଥିପାଇଁ କହିଲି ଲୋକ ବିକଳ୍ପ ତିଆରି କରିବେ। ଆପଣ କାହିଁ ଗୋଟେ ଚେହେରା କରୁଛନ୍ତି? ଚେହେରା ରାଜନୀତି କାହିଁ ହବ? ଇସ୍ୟୁର ରାଜନୀତି ହଉ। କଂଗ୍ରେସ ବ୍ୟାକ୍ କରିବ କି ନାହିଁ ସେଥିରେ ଆମର କଣ ଯାଏ ଆସେ? ମତେ କୁହନ୍ତୁ, ଆପଣ ଜଣେ ସାମ୍ବାଦିକ ହିସାବରେ ଆପଣଙ୍କର ବି ଦାୟିତ୍ୱ ଅଛି। ଯଦି ପେଟ୍ରୋଲ ଟାଙ୍କି, ଆପଣଙ୍କ ଗାଡିର ଟାଙ୍କି 300 350 ଟଙ୍କାରେ ଫୁଲ ହଉଥିଲା, 500 ଟଙ୍କାରେ ଫୁଲ ହଉନି, ଆପଣ କାହିଁ ରାସ୍ତାକୁ ଓହ୍ଲାଉନାହାନ୍ତି?
ଗୋଟେ କଂଗ୍ରେସ କମବ୍ୟାକ୍ କରିବ କି ନାହିଁ?
କଂଗ୍ରେସ କମ୍ ବ୍ୟାକ୍ କରିବ କି ନାହିଁ, ତାଙ୍କ ଯିଏ ଲିଡର ଅଛନ୍ତି ସିଏ କହିବେ, ମୁଁ କିଏ କହିବା ପାଇଁ? ମୁଁ କାହିଁ କହିବି ଯିବି କହିବାକୁ? ଆପଣ କାହିଁ ରାସ୍ତା ଓହ୍ଲାଉନାହାନ୍ତି? ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିପାରେ।
କଂଗ୍ରେସର ଯେମିତି ସ୍ଥିତି ଅଛି, କଂଗ୍ରେସ ଯେମିତି ବାରମ୍ବାର ବିରୋଧ ବିକ୍ଷୋଭ ଆମେ ଦେଖୁଛେ ଜାତୀୟ ସ୍ତରରେ, କଂଗ୍ରେସ କମବ୍ୟାକ୍ କରିବ କି ନାହିଁ?
ଲୋକ ରାସ୍ତାକୁ ଓହ୍ଲେଇବା ହଉଛି ସବୁଠୁ ବଡ ପ୍ରଶ୍ନ, ସେଇଟା ଗୁରୁତ୍ୱପୂର୍ଣ୍ଣ। କୋଉ ଦଳ କେବେ ପରିବର୍ତ୍ତନ ଆଣେ ନା, ବିଚାର ପରିବର୍ତ୍ତନ ଆଣେ, ଏଜେଣ୍ଡା। ଲୋକ ଆପଣଙ୍କର କୋଉ ଏଜେଣ୍ଡାକୁ ଆକ୍ସେପ୍ଟ କରୁଛନ୍ତି, ତାହେଲେ ପରିବର୍ତ୍ତନ ହବ। କୋଉ ଦଳ କୋଉ ପତାକା କେବେ ପରିବର୍ତ୍ତନ କରିପାରିବ ନାହିଁ।
ଠିକ ଅଛି, ଏ ନେଇକି ଅଧିକ ଆଲୋଚନା କରିବା, କିନ୍ତୁ ପ୍ରଥମେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ପ୍ରଶାନ୍ତ ବାବୁ, ଯେଉଁ କଥା ଆପଣ କହୁଥିଲେ ପୂର୍ବରୁ, ଠିକ ଅଛି, ଦଳୀୟ ନେତୃତ୍ୱ କଥା ଆପଣ କହିଲେ। ବର୍ତ୍ତମାନ ଦଳ ପାଇଁ ଯେଉଁ କେତେ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜ ହିସାବରେ ଆମେ ଦେଖୁଛେ ଦଳୀୟ ଅନ୍ତଃକନ୍ଦଳ। ଆପଣ ଜାତୀୟ ସ୍ତର କଥା ଛାଡ଼ି ଦିଅନ୍ତୁ, ଯଦି ଆମେ ରାଜ୍ୟ ସ୍ତରରେ ଦେଖିବା, ଆମ ରାଜ୍ୟରେ ବି ଇଭିନ୍ ଦଳୀୟ ଅନ୍ତଃକନ୍ଦଳ ଅଛି, ତୃଣମୂଳ ସ୍ତରରୁ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ଏସବୁ ସମସ୍ୟାକୁ ଓଭରକମ୍ କରି ବର୍ତ୍ତମାନ ଯେମିତି ଆକ୍ଟିଭ ମୋଡରେ ଆମେ ଦେଖୁଛେ ଦଳୀୟ ନେତାମାନଙ୍କୁ, ଦଳର ବିଭିନ୍ନ ନେତୃବର୍ଗଙ୍କୁ, ଏ ଆକ୍ଟିଭ ମୋଡର ଧାରା ଆଗକୁ ମଧ୍ୟ ଦେଖିବାକୁ ମିଳିବ?
ଧାରା ଅଛି ଏବଂ ଧାରା ଆଗକୁ ବି ରହିବ। ଦଳୀୟ ଅନ୍ତଃକନ୍ଦଳ କଥା କହିଲେ ଗୋଟେ ରାଜନୈତିକ ଦଳ କୋଉ ରାଜନୈତିକ ଦଳ ଭିତରେ ଅନ୍ତଃକନ୍ଦଳ ନାହିଁ, ମତେ ଆପଣ କୁହନ୍ତୁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟରେ ଏକ ଅନ୍ତଃକନ୍ଦଳ ନାହିଁ? ଲୋକସଭା ସାଂସଦ ଯିଏ ଭୁବନେଶ୍ୱର ଅଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କର ଅନ୍ୟ ନେତୃବର୍ଗ ଯେଉଁମାନେ ଅଛନ୍ତି, ଓଡ଼ିଶା ୟୁନିଟର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କ ସହିତ ତାଙ୍କର କ'ଣ ସମ୍ପର୍କ? କିନ୍ତୁ ମିଡିଆ ତା ଉପରେ ଆଲୋଚନା କରିବନି, ସେଟା ଭିନ୍ନ କଥା।
କିନ୍ତୁ ପ୍ରଶାନ୍ତ ବାବୁ, ଆମେ ଏଟା ଦେଖିଛୁ, ପ୍ରାକ୍ଟିକାଲି କହିବାକୁ ଗଲେ ଅନ୍ୟ ଦଳର ଭୁଲ ବାହାର କରିବାଟା ବହୁତ ସହଜ, କିନ୍ତୁ ନିଜ ଦଳ କଥା ଯେତେବେଳେ ଆସେ ସେତେବେଳେ ତୃଣମୂଳ ସ୍ତରରୁ ପ୍ରତ୍ୟେକ ନେତୃବୃନ୍ଦ ଗୋଟେ କଥା କୁହନ୍ତି କି ଦଳରେ ସବୁ ଠିକଠାକ ଚାଲିନି, ଯୁବବର୍ଗ ଏବଂ ବୟସ୍କଙ୍କ ଭିତରେ ଫାଟ ଦେଖାଉଛି, ସେମାନଙ୍କ ମେଣ୍ଟାଲିଟି ମ୍ୟାଚ୍ କରୁନାହିଁ, ମାନସିକ ସ୍ଥିତି ସେମାନଙ୍କର ମ୍ୟାଚ୍ କରୁନାହିଁ। କଣ ପାଇଁ ଏମିତି ହଉଛି?
ମୁଁ ସମାନ କଥା ଆପଣଙ୍କୁ ହିଁ ପଚାରୁଛି, ଆପଣ ଯାହା କହିଲେ ସେଇ କଥା ମୁଁ ଆପଣଙ୍କୁ ପଚାରୁଛି ଯେ ଏଇ କଥା ଆପଣ ଯୋଉ ରାଜନୈତିକ ଦଳକୁ ପଚାରିବେ ସେ ସେୟା ହିଁ କହିବେ। ତେଣୁ କୋଉ ରାଜନୈତିକ ଦଳରେ ଆପଣ ଭାବୁଛନ୍ତି ଯେ ଗୋଟେ ମାନେ ଇଣ୍ଟରନାଲ ବିରୋଧାଭାସ ନଥାଏ? ସେଟା ସବୁ ଦଳରେ ଥାଏ। କଂଗ୍ରେସ ଗୋଟେ ପୁରୁଣା 137 ଇୟର୍ସ ଓଲ୍ଡର ପାର୍ଟି। ଆପଣ ଚିନ୍ତା କରନ୍ତୁ, 137 ବର୍ଷରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି କି ଆହୁରି କେତେ ବର୍ଷ ପହଞ୍ଚିବାକୁ ଲାଗିବ, ମତେ ଆପଣ ଚିନ୍ତା କରି କୁହନ୍ତୁ। ଆଜି ସେମାନେ ଗୋଟିଏ ଟର୍ମ ଯାଇକି ସେକେଣ୍ଡ ଟର୍ମ, ଫାର୍ଷ୍ଟ 5 ଇୟର୍ସ ଯାଇକି ସେକେଣ୍ଡ ଟର୍ମ ସେମାନେ କଣ୍ଟିନ୍ୟୁ କରୁଛନ୍ତି। 40 ବର୍ଷର ରାଜନୀତିକ ଇତିହାସ ସେମାନେ 50 ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଓଡ଼ିଶାରେ ଯିଏ ଶାସନ କରୁଛନ୍ତି 22 ବର୍ଷ ପୂରଣ କରିଛନ୍ତି। ସେମାନେ ଆଗ ହାଫ ସେଞ୍ଚୁରୀ ତ ଯାଆନ୍ତୁ। ଆମେ ତ 137 not out steel.
ମାନେ ଏଇ ଜୋଶ ଆମେ ପରବର୍ତ୍ତୀ ସମୟରେ ଦଳରେ ଦେଖିବା।
ଦଳ ଲୋକଙ୍କ ସହିତ ରହିଛି ଏବଂ ଲୋକଙ୍କ ପ୍ରସଙ୍ଗକୁ ନେଇକି ଆମେ ମୁଦ୍ଦା କରିକି ଆଗକୁ ଯିବାକୁ ଚାହୁଁଛୁ। ଆଉ ଯୋଉ କଥା ଆପଣ ବାରମ୍ବାର କହୁଛନ୍ତି ଯେ ମୋଦିଙ୍କ ଲୋକପ୍ରିୟତା, ମୋଦିଙ୍କ ଲୋକପ୍ରିୟତା କେବଳ ଗୋଦି ମିଡିଆ ଯୋଗୁଁ, ଆଉ କିଛି ନାହିଁ। ଯୋଉଦିନ ଏ ଦେଶର ମିଡିଆ ବନ୍ଧୁମାନେ ଦେଶର ଅସଲ ମୁଦ୍ଦାକୁ ନେଇକରି ଆଲୋଚନା କରିବେ, ଦେଶର ବେରୋଜଗାରୀ, ଦେଶର ଦରଦାମ ବୃଦ୍ଧି, ଦେଶର ମେହେଙ୍ଗାଇ, ଏସବୁ ଜିନିଷକୁ ନେଇକି ଯୋଉଦିନ ଅସଲ ଇସ୍ୟୁକୁ ନେଇକି ଆଲୋଚନା ହବ, ମାସେ ମୁଁ ଆପଣଙ୍କୁ ଏଇଠି କହି ରଖେ, ଓନ୍ଲି 30 ଡେଜ୍, ତା ଭିତରେ ଲୋକ ହିଁ ଏଇ ସରକାରକୁ ଫୋପାଡ଼ି ଦେବେ କେନ୍ଦ୍ରରୁ। କିନ୍ତୁ ମିଡିଆ ଯେତେବେଳେ ଆଲୋଚନା କରିବ ନାହିଁ, ମିଡିଆ କେତେବେଳେ ଆଲୋଚନା କରିବ ଶାହରୁଖ ଖାନ ପୁଅ କଣ କଲା, ସେଥିପାଇଁ 3 ମାସ ତା ଦେହରେ ଆଲୋଚନାରେ ଆମର ସମୟ ବର୍ବାଦ ହବ ଡିବେଟରେ। ଆମର କୌଣସି ଫିଲ୍ମ ଷ୍ଟାର କଣ ଡ୍ରଗ ହେଲେ ତା ଉପରେ ଆଲୋଚନା ହବ।
ମିଡିଆ କଥା ଆପଣ କହୁଛନ୍ତି, ଗୋଟେ କଥା ପ୍ରଶାନ୍ତ ବାବୁ, ଆପଣଙ୍କୁ କ୍ଲିୟର କରିଦଉଛୁ, ମିଡିଆ ସେୟାକୁ ହିଁ ଦେଖାଏ ଯୋଉଟା ଅସଲ ଇସ୍ୟୁ ହୋଇଥାଏ।
ତେଣୁ ଅସଲ ମୁଦ୍ଦାକୁ ଆପଣମାନେ ଯଦି ଆଲୋଚନା ନ କରିବେ,
ଏବଂ ଆଉ ଗୋଟେ କଥା, ଯଦି ଆପଣ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି, ଲୋକ ଆପଣଙ୍କୁ ଗ୍ରହଣ କରୁନାହାନ୍ତି, ତାହେଲେ ସେଥିରେ ମିଡିଆର ରୋଲ କଣ ରହିଲା?
ଆଜି ତ example ଦେଖିବେ। ଆଜି ଅସଲ ମୁଦ୍ଦା ଉପରେ ଆଲୋଚନା ହେଲା, ତେଣୁ ଆପଣଙ୍କ ଚ୍ୟାନେଲରେ ଆଜି ବିଜେପି ପ୍ରମୋଟ ଆଜି ଆପଣ ଦେଖିଲେ ଯେ ଅସଲ ମୁଦ୍ଦାକୁ ନେଇକି ଯେତେବେଳେ ଆଲୋଚନା ହଉଛି, ସେ ଜାଗାରେ ଶାସନ କରୁଥିବା ଦଳର ଆଜି ସିଟ୍ ଭ୍ୟାକେଣ୍ଟ, ସେମାନେ ଆସୁନାହାନ୍ତି ଆଲୋଚନାକୁ। ତେଣୁ ଯିଏ କହୁଥିଲେ 350ରୁ 400 ଟଙ୍କା ଯେତେବେଳେ ରୋଷେଇ ଗ୍ୟାସ୍ ଥିଲା, ସେଟା କୁଆଡ଼େ ବହୁତ ହେଇଥିଲା, ସ୍ମୃତି ଇରାନୀ ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡର ମୁଣ୍ଡେଇକି ରାସ୍ତାରେ ଚୁଡ଼ି ଭାଙ୍ଗି ଦଉଥିଲେ। ଆଜି 1100 ଟଙ୍କା ଗ୍ୟାସ୍ ସିଲିଣ୍ଡର, 60 50 ଟଙ୍କାରେ ଡିଜେଲ କଷ୍ଟଲି ହେଇଯାଉଥିଲା, 68 ଟଙ୍କାର ପେଟ୍ରୋଲ କଷ୍ଟଲି ହେଇଯାଉଥିଲା, ଆଜି 110ରେ ଆମେ
ଠିକ ଅଛି, ଲୋକଙ୍କ ସମସ୍ୟା ସହିତ ବର୍ତ୍ତମାନ କଂଗ୍ରେସ ଅଛି ଏବଂ ଫ୍ୟୁଚରରେ ମଧ୍ୟ ରହିବ, ଏ ଆପଣ କହୁଛନ୍ତି। ଠିକ ଅଛି, ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଆମେ ଯୋଉ ଷ୍ଟ୍ରାଟେଜି କଥା କହୁଛେ, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ଷ୍ଟ୍ରାଟେଜି ନେଇକି ଆପଣ ବହୁତ ଭଲ ଭାବରେ ପରିଚିତ, କଂଗ୍ରେସର ଯେଉଁ ସବୁ ଡିଷ୍ଟର୍ବାନ୍ସ ଚାଲିଛି ସେ ସବୁ ନେଇକି ମଧ୍ୟ ଆପଣ ପରିଚିତ, ଆପଣ ଟିକେ ସେ ନେଇକି ମତ ରଖିବେ କି ଫ୍ୟୁଚରରେ ଆମେ ମୋଦି ଭର୍ସେସ କଂଗ୍ରେସ ଦେଖିବା କି?
ମୁଁ ସେ କଥା କହିଲି, ପ୍ରଥମରୁ କହିଦେଇଛି ମୁଁ, କଂଗ୍ରେସ ଯେତେବେଳେ ଦୁଇଟା ନିର୍ବାଚନରେ ତାଙ୍କ ନେତୃତ୍ୱରେ ମଧ୍ୟ ସଙ୍କଟ ଦେଖାହେଇଛି, ସେତେବେଳେ ମୁଁ ଭାବୁଛି ଅନେକ ପରିମାଣରେ କାମ କରୁଛି ଯୋଉଥିରେ କି କଂଗ୍ରେସ ରିଭାଇଭାଲରେ କିଛି ଭୂମିକା ନେଉଛି ସରକାରୀ ଦଳ ବା ସରକାର ନେଉଛନ୍ତି। ମୁଁ ଗୋଟେ କଥା କହିଲି, ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଇତିହାସ କଥା ମନେ ପକାଉଛି। ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ଏବଂ ଯେଉଁଥିରେ ସେ ଏମର୍ଜେନ୍ସି କଲେ କୁହାଯାଉଛି, ଆପଣ ଯଦି ସିଏ ସେତେବେଳେ ଭାରତବର୍ଷ ସବୁଠୁ ଲୋକପ୍ରିୟ ନେତ୍ରୀ ଥିଲେ ବାଂଲାଦେଶ ଯୁଦ୍ଧ ପରେ, ତାଙ୍କର କେହି ଚ୍ୟାଲେଞ୍ଜର ନଥିଲେ ଭାରତବର୍ଷରେ। କିନ୍ତୁ
ଠିକ ଅଛି ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, ପୁଣି ଥରେ ଆପଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ତା ପୂର୍ବରୁ ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ। ପୂର୍ବରୁ ଶ୍ରୀଯୁକ୍ତ ରବି ଦାସଙ୍କ ସହ ଆମେ ଯୋଗାଯୋଗ କରିଥିଲେ, ଆଲୋଚନା କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଅଡିଓ ପ୍ରୋବ୍ଲେମ ପାଇଁ ଠିକରେ ଅଡିବଲ ହୋଇପାରିନଥିଲା। ଶ୍ରୀଯୁକ୍ତ ରବି ଦାସ କଣ ମତ ରଖିଲେ, ଅଧିକ ଆଲୋଚନା କରିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ସହ ପରବର୍ତ୍ତୀ ସମୟରେ। କିନ୍ତୁ ଏବିଭିପିର ରାଜ୍ୟ ସହ ସମ୍ପାଦକ ଦୀପ୍ତିମୟୀ ପ୍ରତିହାରୀ ମଧ୍ୟ ଆମ ସହିତ ବର୍ତ୍ତମାନ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କୁ ମୋର ସିଧା ପ୍ରଶ୍ନ, ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି, ଏବେ ଆମେ 2024 କଥା ଯଦି କହୁଛେ, ମୋଦିଙ୍କୁ ଟକ୍କର ଦେଇପାରିବ କି କଂଗ୍ରେସ? ଆପଣଙ୍କର କଣ ଅନୁମାନ?
ଧନ୍ୟବାଦ ଦେବି ଆପଣଙ୍କୁ, ଏତେ ସୁନ୍ଦର ମାନେ ଆଲୋଚନାଟି ଆପଣ ମାନେ ଏଇ ଚକ୍ରଟି ଅନୁଷ୍ଠିତ କରିଛନ୍ତି। ଦେଖନ୍ତୁ, ମୁଁ ଯଦି ସମ୍ପୂର୍ଣ୍ଣ ରୂପେ କହିବି, ମୁଁ ଗୋଟେ ମାନେ ଅଣରାଜନୈତିକ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ କାର୍ଯ୍ୟକର୍ତ୍ତା। ଆଉ ଯଦି ଆପଣ ଦେଖିବେ ଯେ ରାଜନୀତି କ୍ଷେତ୍ରରେ ଆମର ନା ଛାତ୍ର ସଂଗଠନ ହିସାବରେ ଆମେ କେବେ ଆଗ୍ରହ ରଖିଥାଉ ନା କେବେ ବି ରାଜନୀତିକୁ ଆମେ କରିଥାଉ। ତ ଯଦି ଆପଣ ଏଇ ପ୍ରଶ୍ନଟା ପଚାରୁଛନ୍ତି, ତଥାପି ବି ମୁଁ କହୁଛି, ଆଜି ଆପଣ ଦେଖିଲେ ଦରଦାମ ବୃଦ୍ଧିକୁ ନେଇ ମାନେ କଂଗ୍ରେସ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲା, ଧାରଣା ପ୍ରଦର୍ଶନ କରିଥିଲା। ତ ମୋର ଏଠି ଗୋଟେ ମାନେ ପ୍ରଶ୍ନ ରହୁଛି, ଆଜି ମାନେ ଦେଶ 75ତମ ଅମୃତ ମହୋତ୍ସବ ପାଳନ କରୁଛି, ଦେଶ ତା ସ୍ୱାଧୀନତାର 75 ବର୍ଷ ପାଳନ କରୁଛି। କଣ ଆଜିର ଏଇ 75 ବର୍ଷ ଭିତରେ କଂଗ୍ରେସ ଯିଏ ନିଜକୁ ଗୋଟେ ମାନେ ପୁରୁଣା ଦଳ ହିସାବରେ ଦାବି କରି ଆସୁଛି ଯେ ଆମେ ସ୍ୱାଧୀନତା ଆମେ ଯୋଉ ନେଇ ମାନେ ଦେଇଛୁ ଦେଶକୁ, ତ ଏଇ କଂଗ୍ରେସ କେବେ ବିଦ୍ୟାର୍ଥୀ ସମାଜ ପାଇଁ କିଛି କରିଛି କି? କେବେ ଛାତ୍ରଛାତ୍ରୀ ମାନଙ୍କ ସହିତ ଛିଡା ହୋଇଛି କି? କୌଣସି ବି ମାନେ ଛାତ୍ରଛାତ୍ରୀଙ୍କ ଜଡିତ ସମସ୍ୟାକୁ କେବେ ସାମ୍ନାକୁ ଆଣିଛି କି? ଏବେ ଆପଣ ସତ୍ତାରେ ନାହାନ୍ତି, କିନ୍ତୁ ଏହା ପୂର୍ବରୁ ତ ଆପଣ ସତ୍ତାରେ ଥିଲେ। ଆପଣଙ୍କ ମାନେ ଦୀର୍ଘ 70 ବର୍ଷର ଶାସନ କହିବାକୁ ଗଲେ ମଧ୍ୟ ଆପଣଙ୍କର ଅତ୍ୟୁକ୍ତି ହବ ନାହିଁ। ମଝିରେ କଣ ହେଇଛି କଣ ନାହିଁ ଆପଣ ଦେଖିବେ, ଏଇ କଂଗ୍ରେସ ଥିଲାବେଳେ ଆମେ ମାନେ ଚୀନ ଠାରୁ ଯୁଦ୍ଧ ହାରିଥିଲେ। କଂଗ୍ରେସ ଥିଲା ବେଳେ ହିଁ ଆପଣଙ୍କର ମାନେ ଯୋଉ ନ୍ୟାସନାଲ ଏମର୍ଜେନ୍ସି ଦେଖାଯାଇଥିଲା। ବିଭିନ୍ନ ପ୍ରକାର ସମସ୍ୟା ଆପଣ କଂଗ୍ରେସ ଥିଲାବେଳେ ଆପଣ ମଧ୍ୟ ସମ୍ମୁଖୀନ ଆମେ ସମସ୍ତେ ହୋଇଛେ। ତ ଯୋଉ କଂଗ୍ରେସ ନିଜ 70 ବର୍ଷର ଶାସନ ଭିତରେ କେବେ ବି ହେଲେ ମାନେ ଛାତ୍ରଛାତ୍ରୀଙ୍କ କୁ ଗୁରୁତ୍ୱ ଦେଇନି, ତାଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇନି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଦିନେ ମାନେ ସେ ପ୍ରଶ୍ନ ଉଠେଇନି ଯେ ତାଙ୍କର ଭବିଷ୍ୟତ କଣ ହବ ଦିନେ କହିନି, ସେ କଂଗ୍ରେସ
ଆଚ୍ଛା, ଏସବୁ କ୍ଷେତ୍ରରେ ମୋଦି ଆଗରେ ଅଛନ୍ତି କି?
ଦେଖନ୍ତୁ, ମୁଁ ସେଟା କହିବିନି ଯେ ମୋଦି ଆଗରେ ଅଛନ୍ତି କି କିମ୍ବା କଂଗ୍ରେସ ପଛରେ ଅଛି, କାହିଁକିନା ମୁଁ କୌଣସି ବି ରାଜନୈତିକ ଦଳକୁ ଏଠି ମାନେ ସଂଶ୍ଳିଷ୍ଟ କରି ମାନେ ମୋ ମତ ସହିତ ମୁଁ ମାନେ ଏଇଠି ଇଏ ହବା ପାଇଁ ଚାହୁଁନି। କିନ୍ତୁ ପ୍ରକୃତରେ ଯଦି କହିବାକୁ ଯିବେ, ଆପଣଙ୍କର ଯୋଉ ରାଷ୍ଟ୍ରୀୟ ଶିକ୍ଷାନୀତି 2020, ନ୍ୟାସନାଲ ଏଜୁକେସନାଲ ପଲିସି ଯୋଉ ଆପଣଙ୍କର ଲାଗୁ ହେଲା, ତାକୁ କଣ କରାଗଲା ନା କଂଗ୍ରେସ ଦ୍ୱାରା ବିରୋଧ କରାଗଲା, ଯେତେବେଳେ କି ସାରା ଦେଶ ସମେତ ସମଗ୍ର ବିଶ୍ୱରେ ଏହାକୁ ସ୍ୱାଗତ କରାଯାଇଥିଲା। ତ ଆପଣ ଏଇଠୁ ଅନୁମାନ କରନ୍ତୁ ଯେ କଂଗ୍ରେସ ଯେତେବେଳେ ବିଦ୍ୟାର୍ଥୀ ସମାଜ ସହିତ ଛାତ୍ରଛାତ୍ରୀ ମାନଙ୍କୁ ମାନେ ଦିନେ ବି ମାନେ ସମ୍ମାନ ଦେଇପାରିନି, ଯେ କି ମାନେ ରାଷ୍ଟ୍ରୀୟ ଶିକ୍ଷାନୀତି ଭଳିଆ ଏତେ ମହାନ ଶିକ୍ଷାନୀତିକୁ ସ୍ୱୀକାର କରିପାରିନି, ସେ କଂଗ୍ରେସ ଆଜି ଯଦି ଦରଦାମ କଥା ଯୋଉ ଉଠଉଛି, ଏଇଟା କେବଳ ନିଜକୁ ମାନେ ଗୋଟେ ରାଷ୍ଟ୍ର ସମୂହ, ଯେହେତୁ ସେ ଆଉ ବର୍ତ୍ତମାନ ତାଙ୍କର ଅସ୍ତିତ୍ୱ ନାହିଁ, ନିଜ ଅସ୍ତିତ୍ୱ ସେ ହରାଇବାକୁ ବସିଲେଣି, ତ ସେଥିପାଇଁ ମାନେ ଯୋଉ କହନ୍ତି ରାଗରେ ଯୋଉ ଗରଗର ହୋଇ ତାଟିଆ କାମୁଡ଼ିଲା ଭଳିଆ, ସେ ବର୍ତ୍ତମାନ ସେଇଭଳିଆ ହଉଛନ୍ତି। ଆଉ ବାକି ରହିଲା ସିଏ ମୋଦି କଣ କରୁଛନ୍ତି, କଂଗ୍ରେସ କଣ କରୁଛନ୍ତି, ସେ ବିଷୟରେ ମୁଁ ମୋ ନିଜସ୍ୱ ମତାମତ କିଛି ଦବାକୁ ଚାହିଁବିନି, କାହିଁକିନା ରାଷ୍ଟ୍ର ଦେଖୁଛି, ରାଷ୍ଟ୍ର ଦେଖୁଛି ଯେ କିଏ କଣ କରୁଛନ୍ତି।
ତଥାପି ପ୍ରଶାନ୍ତ ବାବୁ, ଆପଣ ଏକମତ ହେବେ ଦୀପ୍ତିମୟୀ ମ୍ୟାଡାମଙ୍କ ସହ?
କଥା ହେଉଛି, ସାନ ଭଉଣୀ ଦୀପ୍ତିମୟୀ ଯୋଉ କଥା କହୁଥିଲେ, ସେ ତାଙ୍କର ଅଜ୍ଞାନତାକୁ ହିଁ ସୂଚାଉଛନ୍ତି। କଂଗ୍ରେସ ଶିକ୍ଷାନୀତି କରିନଥିଲା। ପ୍ରଥମେ ପଚାରନ୍ତୁ ଭାରତୀୟ ଜନତା ପାର୍ଟିର ଯେତେ ବଡ଼ ନେତା ଏବଂ ଯେତେ କ୍ୱାଲିଫାଏଡ ନେତା, ଯିଏ ଆଫିଡେଭିଟ୍ ଦିଅନ୍ତି ମୁଁ ମାଟ୍ରିକ ଫେଲ୍, ତାପରେ କୁହନ୍ତି ମୁଁ +2 ପାସ୍, ମୁଁ ତାଙ୍କ କଥା କହିବା ପାଇଁ ଚାହୁଁନି। ଯେଉଁମାନେ କିଛି ପାଠଶାଠ ପଢୁଆ ଲୋକ ବିଜେପିରେ ଏବେ ବି କିଛି ଅଛନ୍ତି, ଦୟାକରି ସେମାନଙ୍କୁ ପଚାରନ୍ତୁ ସେମାନେ କୋଉ ସ୍କୁଲରେ ପାଠ ପଢିଥିଲେ, କୋଉ କଲେଜରେ ପାଠ ପଢିଥିଲେ, ଆଉ ସେ ସ୍କୁଲ ଆଉ କଲେଜ କିଏ ତିଆରି କରିଥିଲା। ଦେଶର ଆଉ ରାଷ୍ଟ୍ରର ଶିକ୍ଷା ନୀତି ଏବଂ ଶିକ୍ଷା ବ୍ୟବସ୍ଥା କଂଗ୍ରେସ ସରକାର ସମୟରେ ହିଁ ହେଇଥିଲା।
ଦୀପ୍ତିମୟୀ ମ୍ୟାଡାମ ମତ ରଖନ୍ତୁ।
ନରେନ୍ଦ୍ର ମୋଦି ଯୋଉ ପାଠ ପଢିଛନ୍ତି ଯୋଉ ସ୍କୁଲରେ, ସେଇଟା ବି କଂଗ୍ରେସ କରିଥିଲା। ଯୋଉ ପ୍ଲାଟଫର୍ମରେ, ଯୋଉ ଷ୍ଟେସନରେ ସେ ଚା ବିକୁଥିଲେ, ସେଟା ବି କଂଗ୍ରେସ ତିଆରି କରିଥିଲା। କିନ୍ତୁ ଆଜିର ଦିନରେ ଦୁଃଖ ଲାଗୁଛି, ଯୋଉ ପ୍ଲାଟଫର୍ମ ଆଉ ଷ୍ଟେସନରେ ସେ ଚା ବିକୁଥିଲେ, ଆଜି ସେଇ ପ୍ଲାଟଫର୍ମକୁ ପ୍ରାଇଭେଟ କମ୍ପାନୀକୁ ବିକିଦେଲେ, ସେ ଷ୍ଟେସନକୁ ବିକିଦେଲେ ଏବଂ ସେ ରେଳ ଗାଡି, ରେଳ ଧାରଣା, ରେଳ ପଇ ମଧ୍ୟ ଘରୋଇ କମ୍ପାନୀ ଆଦାନୀ ଅମ୍ବାନୀକୁ ବିକ୍ରି କରୁଛନ୍ତି।
ଦୀପ୍ତିମୟୀ ମ୍ୟାଡାମ କୁହନ୍ତୁ, କୁହନ୍ତୁ।
ତଫାତ ହଉଛି ଏଇଠି। କଥା ହଉଛି ଦରଦାମ ବୃଦ୍ଧି ବାଧୁନି।
ସମାଜ ପାଇଁ
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏ କଥା ଯିଏ କହିବ, ଦୟାକରି ଆପଣଙ୍କର ଯଦି ଆପଣ ନିଜେ ରୋଜଗାର କରୁନାହାନ୍ତି, ତାହେଲେ ଯିଏ ରୋଜଗାର କରୁଛନ୍ତି ଘରେ, ଆପଣ ତାଙ୍କୁ ଟିକେ ପଚାରନ୍ତୁ, ବାପାଙ୍କୁ ପଚାରନ୍ତୁ, ମାଙ୍କୁ ପଚାରନ୍ତୁ। ଗ୍ୟାସ ସିଲିଣ୍ଡରର ଦାମ ଯେତେବେଳେ 1100 ଟଙ୍କା, ଆପଣଙ୍କୁ ବାଧୁଛି ନା?
ପ୍ରଶ୍ନ।
ମୋଦି ବିଶ୍ୱଗୁରୁ, ଟମାଟୋ କିଲୋ 110, ଆମେ ବିଶ୍ୱଗୁରୁ ହେଲୁ, ଆମେ ଖଞ୍ଜଣି ବାଡେଇବା।
ଠିକ, ହଁ, ଠିକ ଅଛି ପ୍ରଶାନ୍ତ ବାବୁ।
ତେଣୁ ଏସବୁ ଜିନିଷ ଯେତେବେଳେ ଆପଣ କରିବେ, ଯୋଉ ଏବିଭିପି ର ପିଲାମାନେ କହୁଛନ୍ତି ଯେ ଆପଣଙ୍କର ସ୍କୁଲ ବହି, ସ୍କୁଲ ବସ୍ତାନି, school bag, pen, pencil, school uniform, ଏ ପ୍ରତ୍ୟେକ ଜିନିଷର ଯୋଉ ଦରଦାମ ବଢିଛି, ପିଲାଟି ଖୁସି ହଉଛି?
ଦୀପ୍ତିମୟୀ ମ୍ୟାଡାମଙ୍କର ଅଡିଓ ଟିକେ କ୍ଲିୟର ହେଉନାହିଁ, ସେଥିପାଇଁ ସେ ବୋଧହୁଏ ଆପଣଙ୍କର ଉତ୍ତର ରଖିପାରୁନାହାନ୍ତି। ଠିକ ଅଛି, ଏଇ ଜିନିଷର ଉତ୍ତର ବର୍ତ୍ତମାନ Nishikant ବାବୁ ଆପଣଙ୍କଠୁ ଟିକେ ଚାହିଁବି। ଯେଉଁ ଯୁକ୍ତି ରହିଲା ଦୀପ୍ତିମୟୀ ମ୍ୟାଡାମଙ୍କର, ଆପଣ ଏଥିରେ ଏକମତ?
ଗୋଟେ ପେନସିଲର ଦାମ 10 ଟଙ୍କା, 12 ଟଙ୍କା ହେଲାଣି। ଆପଣ ଚିନ୍ତା କରୁଛନ୍ତି କୋଉ
କଣ କରିଛନ୍ତି ଜବାହରଲାଲ
ହ୍ୟାଲୋ।
ପୋଜିସନରେ ଆମେ ପହଞ୍ଚିଲେଣି?
ବିଶ୍ୱବିଦ୍ୟାଳୟ କି ପୁରା ସମଗ୍ର ବିଶ୍ୱ ଆଗରେ ନିଜର ଗୋଟେ ମାନେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି, ସେ ଏଇ କଂଗ୍ରେସର ନେତା ରଖିଛନ୍ତି
ଏବେ କେବଳ ପ୍ରଚାର ପ୍ରସାର କରାଯାଉଛି।
ଭାଇରାଲ ହେଇକି
କିଛି କ୍ୟାମେରା ଜୀବୀ ଲୋକ ହଠାତ୍ ଉଦ୍ଭାବନ ହେଇଛନ୍ତି, ଆଗକୁ ଆସିଛନ୍ତି।
ମୋଦିଙ୍କ ବିଦେଶ ଯାଇକି ଗାନ୍ଧୀଙ୍କ ନାଁ ନେଲେ କଥା କହିପାରୁନାହାନ୍ତି, ଗାନ୍ଧୀଙ୍କ ନାଁ ନେଲେ କଥା କହିପାରୁନାହାନ୍ତି ବିଦେଶ ଯାଇକି।
ଦବା କଥା କହୁଛନ୍ତି। ଶିକ୍ଷାକୁ କଣ ସେ ଲଗେଇ ଦେଇଛନ୍ତି? ଆରେ 70 ବର୍ଷର ମାନେ ଶାସନ ଭିତରେ କଣ ସେ କରିଛନ୍ତି ଶିକ୍ଷା ପାଇଁ? ଆପଣଙ୍କର ରାଷ୍ଟ୍ରୀୟ ଶିକ୍ଷାନୀତିକୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିଥିଲେ। ଯୋଉ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଆପଣଙ୍କୁ ଗୁରୁତ୍ୱ ଦିଆଯାଇଥିଲା, ଆପଣ ସେଇ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ବିରୋଧ କରିଥିଲେ।
ରାଷ୍ଟ୍ରୀୟ ଶିକ୍ଷାନୀତି କଣ ଟିକେ କହିଲେ? ରାଷ୍ଟ୍ରୀୟ ଶିକ୍ଷାନୀତି ଉପରେ ଦୁଇ ପଦ କହିଲେ। ରାଷ୍ଟ୍ରୀୟ ଶିକ୍ଷାନୀତି କଣ ଟିକେ କୁହନ୍ତୁ।
ଆପଣ ସେଇ ଏ ଛାତ୍ରଛାତ୍ରୀ ମାନଙ୍କର ଅଧିକାରକୁ ଆପଣ ସବୁବେଳେ ଦବାଇବାକୁ ଚେଷ୍ଟା କରୁଛନ୍ତି।
ଆରେ କଣ ଛାତ୍ରଛାତ୍ରୀଙ୍କର ଅଧିକାର? ରାଷ୍ଟ୍ରୀୟ ଶିକ୍ଷା ନୀତି କଣ ଆଗ କୁହନ୍ତୁ, କଣ ଆପଣ ବୁଝିଛନ୍ତି? ରାଷ୍ଟ୍ରୀୟ ଶିକ୍ଷା ନୀତି କହିଲେ ଆପଣ କଣ ବୁଝନ୍ତି?
ଯୋଉ ଛାତ୍ର ନେତା ଥିଲେ, ସେ ବର୍ତ୍ତମାନ କୋଉଥିରେ ଅଛନ୍ତି?
ପୁଣି ଛାତ୍ର ନେତା ଆସିଲେ। ଛାତ୍ର ନେତା ସବୁ ଦଳରେ ଅଛନ୍ତି। ଛାତ୍ର ନେତା ମାନେ ଆଗକୁ ଯାଇକି ଦେଶକୁ ରାଜନୀତିରେ ପ୍ରବେଶ କରନ୍ତି ଏବଂ ଦିଗ୍ଦର୍ଶନ ଦିଅନ୍ତି, ପାର୍ଲାମେଣ୍ଟକୁ ଯାଆନ୍ତି, ବିଧାନସଭାକୁ ଯାଆନ୍ତି। ଭବିଷ୍ୟତରେ ଆପଣ ବି ଯାଇପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ରାଷ୍ଟ୍ରୀୟ ଶିକ୍ଷା ନୀତି କଣ କହୁନାହାନ୍ତି? ତା ଉପରେ ଦିପଦ ଆମେ ଶୁଣିବୁ ସମସ୍ତେ।
ଛାତ୍ର ନେତା ଭାରତ ବିରୋଧୀ ନାରା ଦଉଛନ୍ତି। ଆପଣଙ୍କ ଅଧିକାର କିଏ ଦେଲା ଭାରତ ବିରୋଧୀ ନାରା ଦେବା ପାଇଁ?
ଭାରତ ବିରୋଧୀ ନାରା କିଏ ଦଉଥିଲା?
ଏ ପୁରୁଣା ରେଡିଓ, ପୁରୁଣା ରେକର୍ଡ ଆଙ୍କର ଚାଲିଲା।
ଆପଣ ସେଇ ହ୍ୱାଟ୍ସଆପ ଗ୍ରୁପରୁ ଦୟାକରି ପଦାକୁ ବାହାରନ୍ତୁ। ଆପଣଙ୍କର ପ୍ରୋବ୍ଲେମ ହଉଛି ବର୍ତ୍ତମାନ ସେ ଯୋଉ IT cell, ବିଜେପିର ଯୋଉ IT cell ଯାହା ଲେଖିକି ଦଉଛି, ଏଣ୍ଟାୟାର ଆପଣଙ୍କର ଟାଇମଟା ତା ଦେହରେ ଆପଣ ଡିଭୋଟ କରୁଛନ୍ତି। ବହିପତ୍ର ପଢନ୍ତୁ, ଲାଇବ୍ରେରୀକୁ ଯାଆନ୍ତୁ, ବହି ପଢନ୍ତୁ, ତାପରେ ଆପଣ ସତ କଣ ମିଛ କଣ ବୁଝିବେ। ହ୍ୱାଟ୍ସଆପ ଗ୍ରୁପରେ ଯାହା ଦେଖୁଛନ୍ତି, ସୋସିଆଲ ମିଡିଆକୁ ଦୟାକରି ଫଲୋ କରନ୍ତୁ ନାହିଁ। ସେଗୁଡାକ ଆପଣ କେବଳ ଭୁଲ ଜିନିଷ ଦେଖିବେ। ତିନି ତୁଣ୍ଡରେ ଛେଳି କୁକୁର, ଆପଣ କିଛି ଜାଣିବେନି ଏ ଜିନିଷ ଏଠି କହି କଣ ଲାଭ ଅଛି?
ପ୍ରଶାନ୍ତ ବାବୁ, ଟିକେ ପ୍ରଶାନ୍ତ ବାବୁ, ଟିକେ ଗୋଟେ ମିନିଟ୍। ଦୀପ୍ତିମୟୀ ମ୍ୟାଡାମଙ୍କର ଅଡିଓ ପ୍ରୋବ୍ଲେମ ଅଛି, ସେଇଥିପାଇଁ ଆମେ ଟିକେ ଠିକରେ ବୁଝିପାରୁନେ କି ଦୀପ୍ତିମୟୀ ମ୍ୟାଡାମ କଣ କହିବାକୁ ଚାହୁଁଛନ୍ତି। ନିଶିକାନ୍ତ ବାବୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଆପର କଥା ଦେଖିବା ବର୍ତ୍ତମାନ, ଆପର ସ୍ଥିତି ଧୀରେ ଧୀରେ ଗୋଟେ ଗୋଟେ ରାଜ୍ୟରେ ଆପର ସ୍ଥିତି ଆମେ ଦେଖୁଛେ। ପରବର୍ତ୍ତୀ ସମୟରେ ସେମିତି କିଛି ଫ୍ୟୁଚର ପ୍ଲାନ୍ ଅଛି ଆପର କି ନ୍ୟାସନାଲ ଲେଭେଲରେ କଂଗ୍ରେସ ସହ ମିଶିବ ନା ସମଦୂରତା ଏମିତି ଚାଲିଥିବ?
ଆମ୍ ଆଦମୀ ପାର୍ଟି ପ୍ରଥମ ଥର ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିକୁ ନେଇ ରାଜନୀତିକ ମଇଦାନକୁ ଓହ୍ଲେଇଲା ଏବଂ ଆଜିର ଦିନରେ ଯଦି ଗୋଟେ ନୂଆ ପାର୍ଟି ବହୁତ କମ ସମୟରେ ଦୁଇଟା ରାଜ୍ୟରେ ସରକାର କରିଛି, ଗୋଆରେ ବି ଦୁଇଟା ସିଟ୍ ଆମେ ଜିତିଛୁ ଏବଂ ବର୍ତ୍ତମାନ ଗୁଜୁରାଟର ଲୋକାଲ ବଡି ଇଲେକ୍ସନ୍ସ ନିଅନ୍ତୁ, ହିମାଚଳ ପ୍ରଦେଶରେ ଆଗକୁ ଇଲେକ୍ସନ୍ସ ଆସୁଛି, ଯେଉଁପରି ଭାବରେ ସାରା ଦେଶରେ ଆମ୍ ଆଦମୀ ପାର୍ଟି ପ୍ରତି ବିଶେଷ କରି ଯୁବାବର୍ଗଙ୍କର ସମର୍ଥନ ବଢୁଛି, ବିଭିନ୍ନ ସ୍ତରରୁ ସମର୍ଥନ ଆସୁଛି, ସେଥିରେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ ହିସାବରେ ନିଜକୁ ପ୍ରସ୍ତୁତ କରୁଛି। ବିକଳ୍ପ କେବଳ ରାଜନୈତିକ ଯେଉଁ ଇଲେକ୍ଟୋରାଲ ଗଣିତରେ ନୁହଁ, ବିକଳ୍ପ ନୂଆ ରାଜନୀତି କରିବା ପାଇଁ। ଆପଣ ଦେଖୁଛନ୍ତି ତାର ରେଜଲ୍ଟ ଆଜି ଗୁଜୁରାଟରେ କିଛି ସର୍ଭେ ଆସିଛି, ହିମାଚଳ ପ୍ରଦେଶରେ କିଛି ସର୍ଭେ ଆସିଛି, ଆଉ ସେଠି ବି ଆମ୍ ଆଦମୀ ପାର୍ଟିର ଗ୍ରହଣୀୟତା ଆଜିର ଦିନରେ ବଢିଛି।
କିନ୍ତୁ ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳର କିମ୍ବା ନିର୍ଦ୍ଦିଷ୍ଟ କେତୋଟି ରାଜ୍ୟର ଏଇ ସର୍ଭେକୁ ନେଇକି ଆପଣ 2024 ଇଲେକ୍ସନରେ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଆମ ପାଇଁ କମ ସମୟ ଥିଲା, ତା ଏତେ କମ ସମୟ ଭିତରେ ଦୁଇଟି ରାଜ୍ୟରେ ସମ୍ପୂର୍ଣ୍ଣ ପୂର୍ଣ୍ଣମତର ସରକାର ଆଣିବା ଏବଂ ସାରା ଦେଶରେ ସଂଗଠନକୁ ବଢ଼େଇବା ଆମକୁ ପ୍ରେରିତ କରୁଛି। ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତିକୁ
ତାମାନେ ଏଇ ସବୁ ଯୋଉ ସମସ୍ୟା ଆପଣ କହୁଛନ୍ତି, ଏଇ ସବୁ ସମସ୍ୟା ନେଇ ଆପଣ ଫ୍ୟୁଚରରେ କଂଗ୍ରେସ ସହ ମିଶିବାର କୌଣସି ଚାନ୍ସ ନାହିଁ?
ନାଇଁ, ଦେଖନ୍ତୁ, କଂଗ୍ରେସ ସହିତ ମିଶିବୁ ନ ମିଶିବୁ, ନିର୍ବାଚନରେ କ'ଣ ହବ ନ ହବ, ହୁଏତ ନିର୍ବାଚନ ପୂର୍ବରୁ ମିଶି ନପାରୁ, ନିର୍ବାଚନ ପରେ କ'ଣ ହେଇପାରେ, ମୁଁ ସେ ଉପରେ ବର୍ତ୍ତମାନ ବହୁତ ସମୟ ଅଛି।
ମାନେ ସ୍ଥିତିକୁ ନେଇକି କିଛି ବି ନିଷ୍ପତ୍ତି ନିଆଯିବ ଦଳ ତରଫରୁ।
ଲୋକମାନଙ୍କର ସମସ୍ୟା, ତାର ସମାଧାନ ଏବଂ ଦେଶକୁ ଆଗକୁ ନେବା ପାଇଁ ଯୋଉ ନିଷ୍ପତ୍ତି ନେବାକୁ ପଡିବ, ଆମ୍ ଆଦମୀ ପାର୍ଟି ସେ ନିଷ୍ପତ୍ତି ନେବ।
ଠିକ ଅଛି। ସଂଘମିତ୍ରା ମ୍ୟାଡାମ, ଆପଣ ଏକମତ ହେବେ କି ଦୀପ୍ତିମୟୀ ମ୍ୟାଡାମ ଯୋଉ କଥା କହିଲେ ଯେ କଂଗ୍ରେସ ଯେତେବେଳେ ଶାସନରେ ଥିଲା କଂଗ୍ରେସ କିଛି କରିନଥିଲା, ବର୍ତ୍ତମାନ ସେଇ କଂଗ୍ରେସ ବର୍ତ୍ତମାନର ସରକାରଙ୍କୁ ତଳକୁ ପକେଇବାକୁ ଚେଷ୍ଟା କରୁଛି କିମ୍ବା କମ୍ପିଟ୍ କରିବାକୁ ଚେଷ୍ଟା କରୁଛି?
ପିଲାଦିନ ଆମେ ସମସ୍ତେ ଗୋଟେ ଶକ୍ତିମାନ ସିରିଏଲ ଦେଖୁଥିଲୁ। ଶକ୍ତିମାନ ଆଉ ଗଙ୍ଗାଧର ଦିଟା ଅଲଗା ଲୋକ ଯେତିକି ସତ, ବିଜେପି ଆଉ ଏବିଭିପି ଦିଟା ଅନ୍ୟ ମାନେ ଅଲଗା ଅର୍ଗାନାଇଜେସନ, ସେଟା ସେତିକି ସତ। ଗୋଟେ ଛାତ୍ର ସଂଗଠନର ଦାୟିତ୍ୱ ଥାଏ, ଯିଏ ବ୍ୟବସ୍ଥାରେ ବସିଛି ସେ ତାକୁ ପ୍ରଶ୍ନ କରିବ। ଆଜି ଯେତେବେଳେ ବିଶ୍ୱର ସର୍ବଶ୍ରେଷ୍ଠ 300 ୟୁନିଭର୍ସିଟି ଭିତରେ ଭାରତବର୍ଷର ଗୋଟେ ହେଲେ ୟୁନିଭର୍ସିଟି ସ୍ଥାନ ପାଇନି ମୋଦିଙ୍କର ଏ ଯୋଉ ଅମୃତ କାଳରେ, ସେତେବେଳେ ଏବିଭିପି କେବେ ଗୋଟେ ଥର ରାସ୍ତାକୁ ମୋଦିଙ୍କ ଏଗେନଷ୍ଟ ଓହ୍ଲେଇଛି କି, ଯଦି ସେ ବିଜେପିର ଛାତ୍ର ୱିଙ୍ଗ ନୁହଁ? ତୃତୀୟ କଥା, କଂଗ୍ରେସ କଣ କରିଛି ନ କରିଛି, ଲୋକ ପୁରା ରିଜେକ୍ଟ କଲେ କଂଗ୍ରେସ, ସେଥିପାଇଁ ଆପଣଙ୍କୁ ଆଣିଲେ। କଂଗ୍ରେସ ଯଦି କରିନି, ସେ ଏମ୍ସ ହଉ, ଆଇଆଇଟି ହଉ, ଯାହା ଯାହା ଅଛି ମୁଁ ଲିଷ୍ଟ ଦେଲେ ଲମ୍ବା ଲିଷ୍ଟ, ତା ମୁଁ ଏକ୍ସାମ୍ପଲ ଗୋଟିଏ ଦେବି। ଯେତେବେଳେ ମୋଦି ବିଦେଶକୁ ଯାଉଛନ୍ତି, ଗାନ୍ଧୀଙ୍କର ନାଁ ନ ନେଲେ ସେ କଥା କହିପାରୁନାହାନ୍ତି। ତେଣୁ ଗାନ୍ଧୀ କଣ, କଂଗ୍ରେସ କଣ, ତାଙ୍କର କଣ ଅବଦାନ ଥିଲା, ଆଜି ଯୋଉ ସମ୍ପତ୍ତି ବିକୁଛି ବିଜେପି, ସେ ସମ୍ପତ୍ତି ସବୁ କିଏ କ୍ରିଏଟ କରିଥିଲା, ତା ବିଷୟରେ ମୁଁ କହିବା ପାଇଁ ଚାହୁଁନି। ତାଙ୍କୁ ଡକା ହେଇଛି, ଆଗକୁ ସେ ଟିକେଟ ପାଇବେ। ଯେତେ ଜୋରେ ତାଙ୍କୁ ଯୋଉ ହ୍ୱାଟ୍ସଆପ ୟୁନିଭର୍ସିଟି ଟ୍ୟୁସନ କରାହେଇଛି, ପୁରୁଣା ରେକର୍ଡ, ଦେଶ ବିରୋଧୀ ନାରା, ସେ ଅମକ ନାରା, ପୁରା ସେଇ ସେମ୍ ରେକର୍ଡ, ପୁରୁଣା ରେଡିଓ ବଜେଇବେ। ଆଉ ତା ଛଡା ଏମାନେ ଲଜିକାଲି କୌଣସି କଥା, ଲଜିକ ସହିତ ବିଜେପି ଏବିଭିପି ର ଦୂର ଦୂରର କୌଣସି ସମ୍ପର୍କ ନାହିଁ।
ମୋଦି, ସମ୍ବିତ ପାତ୍ର ଯେମିତି ମିଛ କହିକିରି ଗାଦିରେ ବସିଛନ୍ତି, ଯୋଉ ଯୋଉ ଜାଗାରେ ସବୁ ଅଛନ୍ତି, ଦେଶକୁ ଲୁଟୁଛନ୍ତି, ଏମାନେ ମଧ୍ୟ ଟ୍ରେଣ୍ଡ ହଉଛନ୍ତି, ଆଗକୁ ଗଲା ପରେ ଏମାନେ ସେଇଭଳିଆ ସ୍ଥାନରେ ବସିବେ।
ତାମାନେ ଆମର ଯାହା ଆଜି ଟପିକ ଅଛି ସଂଘମିତ୍ରା ମ୍ୟାଡାମ, ଆପଣ ସେଥିରେ କେତେ ଦୂର ଏକମତ କି ପରବର୍ତ୍ତୀ ସମୟରେ ରାହୁଲଙ୍କ କଂଗ୍ରେସକୁ ବିଜେପି କେତେ ଦୂର, ମାନେ ରାହୁଲଙ୍କ କଂଗ୍ରେସ କେତେ ଦୂର ବିଜେପି ର ଏଗେନଷ୍ଟ ହେଇପାରିବ କିମ୍ବା ତାକୁ ଅଟକେଇ ପାରିବ, କିମ୍ବା ସେ ନେଇକି ଯୋଉ ଟପିକର ଯାହା ଆପଣଙ୍କର ସବଜେକ୍ଟ ଅଛି, ଆପଣ ସେଥିରେ ଏକମତ କି ନାହିଁ କୁହନ୍ତୁ।
ମୁଁ ପୁରା କହିଲି, who is Rahul Gandhi? Modi versus we the people of India ଲଢେଇ, ସଂସଦ ତାଙ୍କର, ସଡ଼କ ଆମର, ଲଢେଇ ସାଧାରଣ ଜନତାର। ସମସ୍ତଙ୍କ ଉପରେ ଯେତେବେଳେ ମୋଦି ସରକାର ତାଙ୍କ ରକ୍ତ ଶୋଷିକି ନେଉଛି, ଆମ ସମସ୍ତଙ୍କର ଦାୟିତ୍ୱ ଆମେ ରାସ୍ତାକୁ ଓହ୍ଲେଇବା। ଗଣତନ୍ତ୍ରର ବିପକ୍ଷରେ ଯେତିକି ଦାୟିତ୍ୱ ଥାଏ, ଆମେ ସାଧାରଣ ଜନତା ହିସାବରେ ମଧ୍ୟ ଆମର ଦାୟିତ୍ୱ ଅଛି, ଆମେ ରାସ୍ତାକୁ ଓହ୍ଲେଇବା, ସରକାରକୁ ପ୍ରଶ୍ନ କରିବା। ଯଦି ବିପକ୍ଷ କାମ ନ କରୁଛି ଠିକ ଭାବରେ, ଆପଣ ବିପକ୍ଷ ହେଇଯାଆନ୍ତୁ ନା, ମିଡିଆ ବି ବିପକ୍ଷ ହେଇଯାଉ, ମିଡିଆ ବି ଲଢେଇ କରୁ।
ଦୀପ୍ତିମୟୀ ମ୍ୟାଡାମ, ମତ ରଖନ୍ତୁ।
ଦେଖନ୍ତୁ, ଭଉଣୀ ମୋର କିଛି ସମୟ ଆଗରୁ କହିଲେ ଯୋଉ ମାନେ କେବେ ବି ମୋଦି ସରକାର ବିରୁଦ୍ଧରେ ମାନେ ଏବିଭିପି ରାସ୍ତାକୁ ଓହ୍ଲେଇଛି କି? ଆଉ ଆମେ କେମିତି ଜାଣିବୁ ଯେ ଯୋଉ ବିଜେପିର ୱିଙ୍ଗ ଏବିଭିପି କଥା କହିଲେ? ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ ମାନେ ଅନୁରୋଧ କରିବାକୁ ଚାହିଁବି, ଯଦି ଆପଣଙ୍କ ଫୋନରେ ଗୁଗଲ ଥିବ, ଆପଣ ନିହାତି ଭାବେ ଯାଇ ଦେଖିବେ ଏବିଭିପି କଣ, ଏବିଭିପି ର ଇତିହାସ କଣ ଆଉ ବିଜେପି କଣ, ଆପଣ ଦେଖି
ଦେଖିବା, ମୋର ସମୟ ନାହିଁ। ଆପଣ ଆରଏସଏସ ର ଇତିହାସ ପଢନ୍ତୁ, 52 ବର୍ଷର ହେଲାଣି, ତାଙ୍କ ପାର୍ଟି ଅଫିସରେ ତ୍ରିରଙ୍ଗା ପତାକା ଉଡି ନଥିଲା। ମତେ ଆପଣ ଭଲସେ ପଢନ୍ତୁ।
ଗୋଟେ ସଂଗଠନ 30 ବର୍ଷ ଆଗରୁ ଆମେ ତ ଆପଣଙ୍କର କଣ ଅଧିକାର ଅଛି ଆପଣ ଏବିଭିପି କୁ ବିଜେପି ସହିତ କମ୍ପେୟାର କରିବେ?
30 ବର୍ଷ ଆପଣ ଭଉଣୀ, ମୁଁ ସେଇଥିପାଇଁ କହୁଛି ଟିକେ ଭଲରେ ପଢାପଢି କରନ୍ତୁ। ଏଆଇଏସ୍ଏଫ ଭାରତ ବର୍ଷର ସର୍ବପ୍ରଥମ ଛାତ୍ର ସଂଗଠନ, 1936ରେ ତିଆରି ହେଇଥିଲା, ଫ୍ରିଡମ ମୁଭମେଣ୍ଟରୁ ତିଆରି ହେଇଥିଲା। ଇତିହାସ ଭଲ, ଆପଣ ନେତା ଯାହା ପଢୁଛନ୍ତି ସେଇଟା ଖାଲି ମୋଦିଙ୍କ ଟ୍ରେଣ୍ଡରେ ଯାଆନ୍ତୁ ନାହିଁ, ନିଜେ ପାଠ ପଢୁଛନ୍ତି, ଭଲ ଷ୍ଟୁଡେଣ୍ଟ, ପଢାପଢି ଟିକେ ଭଲସେ କରନ୍ତୁ।
ହେଇଗଲା କରିଥିଲା ନା 70 ବର୍ଷର କଂଗ୍ରେସର ଶାସନ ଭିତରେ କେବେ ନଥିଲା, ୟୁନିଭର୍ସିଟି କଥା ଉଠି ନଥିଲା ନା ଯୋଉ ନରେନ୍ଦ୍ର ମୋଦିଙ୍କର ଏଇ 7 ବର୍ଷ 8 ବର୍ଷର ଶାସନ ଭିତରେ ୟୁନିଭର୍ସିଟି କଥା ଉଠିଲା?
ଆରେ ପ୍ରତି ବର୍ଷ ର୍ୟାଙ୍କରେ ତଳକୁ ଯାଉଛି, ମୁଁ ସେଇଥିପାଇଁ କହୁଛି ଟିକେ ଡାଟା ଦେଖନ୍ତୁ। ବିଶ୍ୱର ଯୋଉ ସର୍ବଶ୍ରେଷ୍ଠ ୟୁନିଭର୍ସିଟି ତାଲିକାରେ ମୋଦିଙ୍କ ଇରାରେ ପ୍ରତିବର୍ଷ କେତେବେଳେ 200 ଲିଷ୍ଟରେ ଥିଲା, ତାପରେ 250 ଲିଷ୍ଟକୁ ଆସିଲା, ଏବେ 300 ଲିଷ୍ଟରେ ବି ଆମର
ସେଥିପାଇଁ କଣ ସମ୍ପୂର୍ଣ୍ଣ ରୂପରେ କୋଉ ନିର୍ଦ୍ଦିଷ୍ଟ ଗଭର୍ଣ୍ଣମେଣ୍ଟକୁ ଆମେ ଦାୟୀ କରିପାରିବା?
ତାହେଲେ ଗୋଟେ କଥା ଉଭୟ କହିଲେ, ରାହୁଲଙ୍କ କଂଗ୍ରେସ ମୋଦିକୁ ଟକ୍କର ଦେଇପାରିବ କି ନାହିଁ?
ଭାରତବର୍ଷର ଗୋଟେ ୟୁନିଭର୍ସିଟି ନାହିଁ।
ମୁଁ ଏ କୌଣସି ବି ଦେଖନ୍ତୁ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କହୁଛି, ମୁଁ କୌଣସି ପଲିଟିକାଲ
ଆମେ ଟକ୍କର ଦବୁ ମୋଦିଙ୍କୁ, ଆମେ ଟକ୍କର ଦବୁ ସାଧାରଣ ଜନତା ଭାବରେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, who is Rahul Gandhi? Who is Rahul Gandhi? We the people of India, ଆମେ ଫାଇଟ୍ କରିବୁ।
ନେତା ନୁହେଁ, ମୁଁ ଗୋଟେ ଛାତ୍ର ସଂଗଠନର ନେତା। ମୁଁ ମୋ ଛାତ୍ର ମାନଙ୍କର ନେତୃତ୍ୱ ନଉଛି, ଛାତ୍ରଛାତ୍ରୀ ମାନଙ୍କର ନେତୃତ୍ୱ ନଉଛି। ମୁଁ ଜଣେ ମାନେ ବିଦ୍ୟାର୍ଥୀ ପରିଷଦର ଜଣେ ମୁଁ କାର୍ଯ୍ୟକର୍ତ୍ତା। ତ ମୁଁ ପ୍ରଥମରୁ ଆପଣଙ୍କୁ
ଠିକ ଅଛି, ଏନେଇକି ଅଧିକ ଆଲୋଚନା କରିବି, ଉଭୟଙ୍କ ସହ ଅଧିକ ଆଲୋଚନା କରିବି। କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ମଧ୍ୟ ଆମ ସହିତ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଦଳର ପୂର୍ବର ଯେମିତି ଆଭିମୁଖ୍ୟ ଦେଖିଥିଲେ, ବର୍ତ୍ତମାନର ଆଭିମୁଖ୍ୟ, ବର୍ତ୍ତମାନ ଯେମିତି ପ୍ରତ୍ୟେକ ସ୍ତରରେ ଆମେ ଟିକେ ସକ୍ରିୟ ଦେଖୁଛେ, ନେତାମାନଙ୍କୁ ସକ୍ରିୟ ଦେଖୁଛେ, ମୁଖ୍ୟମାନଙ୍କୁ ଟିକେ ସକ୍ରିୟ ହେବାର ଦେଖୁଛେ, ଏଇ ଧାରା ଆଗାମୀ ସମୟରେ ମଧ୍ୟ ଦେଖିବାକୁ ମିଳିବ କି?
ନିଶ୍ଚିତ ରୂପେ ପ୍ରଦେଶ କଂଗ୍ରେସ ଶପଥ ନେଇଛି ଯେ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କର ସ୍ୱାର୍ଥ ରକ୍ଷା କରିବାରେ କଂଗ୍ରେସ ସବୁ ସ୍ତରରେ ରାଜ୍ୟବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଲଢ଼େଇ କରିବ ଏବଂ ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ସମସ୍ତ ଅନୁଷ୍ଠାନର ରକ୍ଷା କରିବା ପାଇଁ କେନ୍ଦ୍ର ସ୍ତରରେ ନିଖିଳ ଭାରତୀୟ ଜାତୀୟ କଂଗ୍ରେସ ଏବଂ ପ୍ରାଦେଶିକ ସ୍ତରରେ ରାଜ୍ୟ କଂଗ୍ରେସ ମାନେ ଏକତ୍ରିତ ହୋଇ ଲଢ଼େଇ କରିବେ। ଏ ଲଢ଼େଇ ମନେ ରଖିଥାନ୍ତୁ, ଭାରତବର୍ଷକୁ ରକ୍ଷା କରିବା ପାଇଁ। ଆଜି ଭାରତବର୍ଷ ଖିନ୍ନ ଭିନ୍ନ ହେଇଯାଇଛି।
ତାହେଲେ ମୋଦିଙ୍କୁ ଟକ୍କର ଦେଇପାରିବ କି କଂଗ୍ରେସ?
ମୋଦି କଣ କି? ଆପଣ ଏଇଭଳି ଆପଣ ଗଣମାଧ୍ୟମର ପ୍ରତିନିଧି ନା ଆପଣ ମୋଦିଙ୍କର କେହି ଜଣେ ପ୍ରତିନିଧି?
ନାଇଁ ଆଜ୍ଞା, ବର୍ତ୍ତମାନର ଯୋଉ ଷ୍ଟ୍ରାଟେଜି ନଜରକୁ ଆସୁଛି ସେଇ ହିସାବରେ କୁହାଯାଉଛି, କାହିଁକିନା ଦଳରେ ଆମେ ପୂର୍ବରୁ ଦେଖିନୁ, ପୂର୍ବରୁ ଏମିତି ଏକଜୁଟତା ଦେଖିନୁ।
ଆପଣ ନାଇଁ ଟିକେ ବନ୍ଦିତା ମ୍ୟାଡାମ, ବନ୍ଦିତା ମ୍ୟାଡାମ, ବନ୍ଦିତା ମ୍ୟାଡାମ ଶୁଣନ୍ତୁ। ଆପଣ ପ୍ରଥମ କଥା ହଉଛି ଗଣମାଧ୍ୟମର ସ୍ୱର ଆଉ ଶବ୍ଦ ଏଭଳି ହବା ଉଚିତ ନୁହେଁ। ବନ୍ଦିତା ମ୍ୟାଡାମ, ମୋଦିଙ୍କୁ ଟକ୍କର ଦେଇପାରିବେ? ମୋଦି କଣ କି ଆପଣ ଜାଣିଛନ୍ତି? 2019 ସାଧାରଣ ନିର୍ବାଚନ ସେମାନେ କେବଳ ଜିତିଛନ୍ତି ଭାରତବର୍ଷର ପାରାମିଲିଟାରୀ ଫୋର୍ସେସକୁ ମାରି, ସିଆରପିଏଫ ଯବାନ ମାନଙ୍କୁ ମାରି। ଆପଣ କୁହନ୍ତୁ, ଆପଣ ଜଣେ ଗଣମାଧ୍ୟମର ପ୍ରତିନିଧି, ଆପଣ କୁହନ୍ତୁ କୋଉଠୁ ଆସିଲା 350 କେଜି ଆରଡିଏକ୍ସ ପୁଲୱାମାରେ? କୋଉଠୁ ଆସିଲା?
ଠିକ ଅଛି, ଏଇ ସବୁ ପ୍ରସଙ୍ଗ।
ଏ ପର୍ଯ୍ୟନ୍ତ କାହିଁକି ଭାରତବାସୀ ଜାଣିପାରିଲେ ନାହିଁ?
ଆଚ୍ଛା, ଗୋଟେ କଥା ଶ୍ରୀଯୁକ୍ତ ମହାନ୍ତି ମତେ କହିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ରାଜ୍ୟରେ ଦେଖୁଛନ୍ତି, ରାଜ୍ୟରେ କଂଗ୍ରେସର ସ୍ଥିତି ଦେଖୁଛନ୍ତି, ରାଜ୍ୟରେ କଂଗ୍ରେସର ନେତାଙ୍କର ସ୍ଥିତି ମଧ୍ୟ ଦେଖୁଛନ୍ତି।
ତେଣୁ ଭାରତ ଭିତରେ ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ଭାରତ ଭିତରେ 70 ବର୍ଷର କଂଗ୍ରେସ କିଛି କରିନାହିଁ। ଭାରତ
ଏଇ ଯୋଉ ସବୁ ପ୍ରସଙ୍ଗ ଆପଣ ବର୍ତ୍ତମାନ ଟିଭି ସାମ୍ନାରେ କହୁଛନ୍ତି କି ମତେ କହୁଛନ୍ତି, ଆପଣ ବର୍ତ୍ତମାନ ଏଇ ସବୁ ପ୍ରସଙ୍ଗ ଲୋକଙ୍କ ପାଖକୁ ନେଇ ଯାଉଛନ୍ତି?
ନିଶ୍ଚିତ। ଆଜି
ଲୋକ କାହିଁକି ତାହେଲେ ଗ୍ରହଣ କରୁନାହାନ୍ତି ଆପଣଙ୍କୁ?
ଲୋକ ଗ୍ରହଣ କରୁନାହାନ୍ତି ନୁହେଁ, ଆପଣ ଭୁଲ କହୁଛନ୍ତି। ଲୋକ ଅପେକ୍ଷା କରିଛନ୍ତି ଉଚିତ ଜବାବ ଦେବେ। ଆପଣଙ୍କ ପୁଅ କିମ୍ବା ଆପଣଙ୍କର ପୁତୁରା ପେନସିଲ କଟର ଉପରେ ଆଜି ଟ୍ୟାକ୍ସ ଦଉଥିବ, ପେନସିଲ ଉପରେ ଟ୍ୟାକ୍ସ ପଡୁଛି, ବହି ଖାତା ଉପରେ ଜିଏସଟି ପଡୁଛି, ମୁଢି, ଚୁଡ଼ା, ଚାଉଳ, ଚୁନା, ଅଟା, ଦହି ଆଉ ଆପଣଙ୍କର ପନିର, ତା ଛଡା ଗୁଡ଼ ପାଖରୁ ଆରମ୍ଭ କରି। ମୁଁ କହୁନାହିଁ ପେଟ୍ରୋଲ ଡିଜେଲ କଥା କହିଲେ ଦୁଃଖ ପ୍ରକାଶ କରିବେ।
ଠିକ ଅଛି।
8 ବର୍ଷ ଭିତରେ
ପ୍ରସଙ୍ଗ ଏବଂ ଚ୍ୟାଲେଞ୍ଜ, ଆପଣ କହୁଛନ୍ତି କି ପ୍ରସଙ୍ଗ ଏବଂ ଚ୍ୟାଲେଞ୍ଜ ସବୁ ଦଳ ପାଇଁ ଅଧିକା ଅଧିକା ଅଛି ଏବଂ ଚ୍ୟାଲେଞ୍ଜକୁ ଓଭରକମ୍ କରିବାରେ କଂଗ୍ରେସ ସକ୍ଷମ ହେବ। ନେତୃତ୍ୱ ଗୋଟେ ବଡ ସବୁବେଳେ ପ୍ରସଙ୍ଗ ରହି ଆସିଛି କଂଗ୍ରେସ ପାଇଁ। ଆମେ ଦେଖୁଛେ ଗାନ୍ଧୀ ପରିବାର ଭିତରେ ହିଁ ନେତୃତ୍ୱ ଅଦଳ ବଦଳ ହେଉଛି। ବର୍ତ୍ତମାନ ସେଇ ନେତୃତ୍ୱ ଗୋଟେ ପ୍ରସଙ୍ଗ ହେବ କି ପରବର୍ତ୍ତୀ ସମୟରେ?
ଆପଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କିଏ ନେଉଛି ଦୀର୍ଘ 10 ବର୍ଷ ଧରି? ଏ ମୋଦି, ଅମିତ ଶାହ, ଆଉ କେହି ନାହାନ୍ତି। କୁଆଡେ ଗଲେ ଯୋଉମାନେ ଭାରତୀୟ ଜନତା ପାର୍ଟି ସୃଷ୍ଟି କରିଥିଲେ? ଆପଣ ସେଭଳି କୁହନ୍ତୁ ନାହିଁ। ମୋଦି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ନୁହେଁ, ଏ କିଛି ଗଣମାଧ୍ୟମ ତାଙ୍କୁ ବନେଇଛନ୍ତି।
ଠିକ ଅଛି, ଠିକ ଅଛି। ତାମାନେ ଆପଣ ଗ୍ରହଣ କରୁଛନ୍ତି କି ବର୍ତ୍ତମାନ ଯେମିତି ଆମେ ଆକ୍ଟିଭନେସ୍ ଦେଖୁଛେ ଦଳର କର୍ମୀମାନଙ୍କ ଭିତରେ, ନେତାଙ୍କ ଭିତରେ, ନେତୃତ୍ୱ ସ୍ତରୀୟ କୌଣସି ପ୍ରକାର ଅସୁବିଧା ନାହିଁ କିମ୍ବା ଦଳ ଭିତରେ ଯେଉଁ ସବୁ ବି ଅସୁବିଧା ରହିଛି ସବୁକୁ ଓଭରକମ୍ କରିକି ଆପଣ ଫ୍ୟୁଚରରେ ବିଜେପି ଏଗେନଷ୍ଟରେ ଗୋଟେ ବଡ ଅପୋଜିସନ ହୋଇକି କିମ୍ବା ଫ୍ରଣ୍ଟ ଟୁ ଫ୍ରଣ୍ଟ ଲଢେଇ କରିବା ପାଇଁ ଆପଣ ପୁରା ସକ୍ଷମ ହେବେ।
ଜଣେ ପ୍ରତ୍ୟେକ ଦିନ।
ଠିକ ଅଛି, ଆପଣଙ୍କ ସହିତ ରାଜି ହେଲି। ବର୍ତ୍ତମାନ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବ, ଆପଣ ଯୋଉ କଥା କହୁଥିଲେ, ଦଳ କଥା କହୁଥିଲେ, ଆପଣ ଦଳର ବର୍ତ୍ତମାନର ସ୍ଥିତି ଏବଂ ଦଳର ସେଇ ସ୍ଥିତିକୁ ନେଇକି କେମିତି କଣ ଦଳ ଆଗକୁ ବଢିବ, କେତେ ଦୂର ଉଭୟ ଉଭୟକୁ ମୁହାଁମୁହିଁ ହୋଇପାରିବେ, ଆପଣ ଟିକେ ମତ ରଖିଲେ।
ସାରା ଭାରତ ବର୍ଷରେ କଂଗ୍ରେସ ଦଳ ତାକୁ ଚୁନୌତି ଦଉଛି। ପ୍ରଥମ କଥା ମୁଁ ଆପଣଙ୍କୁ ବାରମ୍ବାର କହୁଛି, କଂଗ୍ରେସ ଦଳ ଏକମାତ୍ର
ମୁଁ ସେଇ କଥା କହୁଥିଲି ଯେ ଅନେକ ସମୟରେ ଯଦି ଜଣେ ପପୁଲାର ଲିଡର ବହୁତ ପାୱାରଫୁଲ ହେଇଯାଏ, ଯେମିତି ଇନ୍ଦିରା ଗାନ୍ଧୀ ହେଇଥିଲେ, ସେଇଟା ତାଙ୍କର କାର୍ଯ୍ୟ ଏପରି ହୁଏ, ସେଇଟା ଫୋର୍ସ କରିଦିଏ for other opposition party to unite. ମୁଁ ଭାବୁଛି ମୋଦି ସେଇ ଢାଞ୍ଚାରେ ଯାଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଏଭଳି ଢାଞ୍ଚାରେ ଯାଉଛନ୍ତି ଯେଉଁଥିରେ କି ଅଲ୍ ଅପୋଜିସନ୍, ଯେମିତି ହେଇଥିଲା ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ, ସେମିତି ଭାବରେ ଅଲ୍ ଅପୋଜିସନ୍ ପାର୍ଟି, ସେ କେଉଁ ଆସିବ କି କାହା ଦଳ ସାଙ୍ଗରେ ମିଶିବ ବଡ଼ କଥା ନୁହଁ, they have to be united. ଏବଂ ସେଥିରେ କଂଗ୍ରେସ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, କାରଣ ଜାତୀୟ ସ୍ତରରେ କଂଗ୍ରେସରେ ତ ଆଉ କାହାକୁ ଏତେ ବଡ଼ ଦଳ ନାହିଁ। ସେ କଂଗ୍ରେସର କିନ୍ତୁ ଅବସ୍ଥା ଖରାପ ହେଇଯାଉଥିଲା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଦଳ ଭିତରେ ଚ୍ୟାଲେଞ୍ଜ ହେଉଥିଲା। ଯେଉଁ କଥା କଂଗ୍ରେସ ଥରେ ହାରିଗଲା ପରେ 1977ରେ ଆପଣ ଦେଖ କଂଗ୍ରେସ ମଧ୍ୟ ବିଭାଜନ ହେଇଗଲା, ସେତେବେଳେ କଂଗ୍ରେସ ଯାଇ ଚାଲି ଯାଉଥିଲା। ସେତେବେଳେ କିନ୍ତୁ ଜନତା ପାର୍ଟି ସରକାରର ୱାନ୍ ପଏଣ୍ଟ ପ୍ରୋଗ୍ରାମ ହେଲା ଇନ୍ଦିରା ଗାନ୍ଧୀଙ୍କୁ କେମିତି ଗିରଫ କରିବେ, ତେଣୁ ଇନ୍ଦିରା ଗାନ୍ଧୀ ରିଭାଇଭ୍ କଲେ। ସେମିତିଆ କାମ କରୁଛନ୍ତି। ସେମିତିଆ କାମ କରିବା ଫଳରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଯାହାଙ୍କ ନେତୃତ୍ୱ ଦଳ ଭିତରେ ମଧ୍ୟ କିଛି ଲୋକ ଚ୍ୟାଲେଞ୍ଜ କରୁଥିଲେ, ବର୍ତ୍ତମାନ ମୁଁ ଭାବୁଛି ସବୁ ମିଳିଯିବ। କାହିଁକିନା ସରକାରୀ ଦଳ ଯେତେ ଅନ୍ୟମାନଙ୍କ ଉପରେ, ଲୋକଙ୍କ ଉପରେ, ବିରୋଧୀଙ୍କ ଉପରେ ଅଧିକା ଆକ୍ରମଣ କରିବ, ସେଇଟା ସମସ୍ତଙ୍କୁ ଗୋଟେ ଏକଜୁଟ କରିବ। ଏବଂ ଭାରତବର୍ଷରେ ମନେ ରଖନ୍ତୁ, କେଉଁ ବି ଦଳ ହଉ, କେତେ ବି ପପୁଲାର ହଉ, ସିଏ କେହି ବି 40% ବା 35 40%
ଠିକ ଅଛି, ଆମେ ବର୍ତ୍ତମାନ ଅପେକ୍ଷା କରିବା କି ଦଳର ଏମିତି ଯୋଉ ସାଂଗଠନିକ ଯୋଉ ଭାବ ଦେଖିବାକୁ ମିଳୁଛି ବର୍ତ୍ତମାନ ଏବଂ ଦଳର ଯୋଉ ଆକ୍ଟିଭନେସ୍ ଦେଖିବାକୁ ମିଳୁଛି, ତାହା ପରବର୍ତ୍ତୀ ସମୟରେ ଧାରା ସେ ବଜାୟ ରହୁଛି କି ନାହିଁ ଏବଂ କେତେ ଦୂର ପ୍ରତିହତ କରିବାକୁ ସକ୍ଷମ ହେଉଛି ବର୍ତ୍ତମାନର ସରକାରଙ୍କୁ, ମୋଦିଙ୍କୁ ଟକ୍କର ଦେବା ପାଇଁ କେତେ ଦୂର ସକ୍ଷମ ହେଉଛି କଂଗ୍ରେସ, ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନିଶିକାନ୍ତ ବାବୁ, ସଂଘମିତ୍ରା ମ୍ୟାଡାମ, ଶ୍ରୀଯୁକ୍ତ ଦାସ ଏବଂ ରଜନୀ ବାବୁ ଏବଂ ଦୀପ୍ତିମୟୀ ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ସମୟ ସରିଛି, ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।